Madhukunj Gold presents Mr. Husband, supported by Evergreen Tea.
Whoa, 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 whoa. ओ सुनैना जादू कला तोर सुरमई नैना, ओ सुनैना जादू कला ତୋର ସୁରମଇ ନैना, ଶୀତ ସକାଳର ଖରାଟେ ପରି, ମେଘ ଭିଜା ରାତି ଚାନ୍ଦଟେ ପରି, ନିଦକୁ କଲୁ ମୋର ଚୁନାରେ ଚୁନା। ଓ ସୁନୈନା ଯାଦୁ କଲା ତୋର ସୁରମଇ ନैନା, ଓ ସୁନୈନା ଯାଦୁ କଲା ତୋର ସୁରମଇ ନैନା।
ହ୍ୟାଲୋ, ହାଇ, ନମସ୍କାର। ମୁଁ ହେଉଛି ଆପଣମାନଙ୍କର ପ୍ରିୟା। ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ହେଉଛି ଆଇନା ପରି ସ୍ୱଚ୍ଛ। ଯେବେ ଯେବେ ସେ ଆଇନାରେ ଧୂଳି ଜମି ଆସେ, ସେବେ ସେବେ ଏମିତି ଏକ ମଞ୍ଚର ପରିକଳ୍ପନା ହୁଏ। ସମ୍ପର୍କରେ ଲାଗି ଆସୁଥିବା ଧୂଳିକୁ ଏଇ ମଞ୍ଚ ଝାଡ଼ି ଦିଏ, ଆହୁରି ସ୍ୱଚ୍ଛ ହେଇଯାଏ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ, ଯାହାକୁ ଦେଖି ଆପଣମାନେ କୁହନ୍ତି ବାহ। Madhukunj Gold presents Mr. Husband, supported by Evergreen number 1 ଟିକୁ ଆପଣମାନଙ୍କୁ ପୁଣି ଥରେ welcome.
Madhukunj Mr. Husband.
So as usual ଡେରି କରିବାନି, ଆରମ୍ଭ କରିବା ଆମର ଶୋ। ଆଉ ଟିକେ ଜୋରଦାର ତାଳି ସହିତ ଡାକିବା ଆଜିର ଆମର ସେଇ ରେସ୍ପେକ୍ଟିଭ ଜଜେସ୍ ମାନଙ୍କୁ। So please welcome all our five beautiful respective judges on stage. Hello and first of all welcome you all to Mr. Husband. And ସମସ୍ତେ ବହୁତ ହି ସୁନ୍ଦର ଦେଖାଯାଉଛନ୍ତି ଆଣ୍ଡ I no କି ଟିକେ ସ୍ପେଶାଲ ଗେଟଅପ୍ ନେଇକି ଡେଫିନେଟଲି ଆଜି ଆସିଥିବେ, because ଆଜି ଆପଣଙ୍କୁ ବସିବାର ଅଛି ଜଜ୍ ସିଟ୍ରେ ଆଉ ଜଜ୍ କରିବାର ଅଛି ଅନ୍ୟମାନଙ୍କ ସ୍ୱାମୀ ସହିତ ନିଜର ବି ସ୍ୱାମୀଙ୍କୁ। ଓକେ, ତ ସମସ୍ତଙ୍କୁ ମୋ ତରଫରୁ good luck and all the best ସମସ୍ତଙ୍କ ସ୍ୱାମୀମାନଙ୍କ ପାଇଁକା। Please take your seat. Okay, so ଜଜେସ୍ ମାନେ ଆସିକି ରେଡ଼ି ହେଇକି ବସିଗଲେଣି। ତ ଫର୍ଷ୍ଟ ଜାଣିବା ଜଜେସ୍ ମାନଙ୍କ ବିଷୟରେ କିଛି। ମ୍ୟାଡ଼ାମ୍, କ'ଣ ନା ଆପଣଙ୍କର ଆଣ୍ଡ କୋଉଠୁ ଆସିଛନ୍ତି, କ'ଣ କରନ୍ତି?
ମୋ ନାଁ ସରୋଜିନୀ ସାହୁ, ମୁଁ ଆସିଛି ବାଙ୍କି ତୁଳସୀପୁରରୁ ଆଉ ମୁଁ house wife.
My name is Kabita Dalai, ମୁଁ ଆସିଛି କଟକରୁ, ହାଉସ୍ ୱାଇଫ୍।
ମୋ ନାଁ ସନ୍ଧ୍ୟାରାଣୀ ସାହୁ, ମୁଁ ଆସିଛି ନୟାଗଡ଼ ମଦନପୁରରୁ ଆଉ ମୁଁ ହାଉସ୍ ୱାଇଫ୍।
ମୁଁ ସିପ୍ରା ରଥ, ଆସିଛି ଅନୁଗୁଳରୁ ଆଉ ମୁଁ ୱାର୍କିଂ ଲେଡ଼ି।
ସଙ୍ଗୀତା ଦାସ, ବାରଙ୍ଗ, ବ୍ରାହ୍ମଣିଗା।
ସମସ୍ତଙ୍କୁ ଦେଖିଲେ ଲାଗୁଛି କି ସମସ୍ତେ ଘର କାମରେ କାଫି ଏକ୍ସପର୍ଟ ଥିବେ, ସେଟା ତ ପଛରେ ଜଣାପଡ଼ିବ। ବଟ୍ ଫିଲହାଲ ସମୟ ହେଇଛି ସେମାନଙ୍କର ସ୍ୱାମୀମାନଙ୍କୁ ଡାକିବା ପାଇଁ, ମାନେ ଆଜିର ଆମର ଶୋର କଣ୍ଟେଷ୍ଟାଣ୍ଟ ମାନଙ୍କୁ, ଯାହାକୁ ସେମାନେ ଡାକିବେ ତାଙ୍କ ଷ୍ଟାଇଲରେ।
ଧନ ଆସ।
ଆପଣଙ୍କ ହଜବେଣ୍ଡ ତ ଧନ ଡାକନ୍ତି ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ସବୁବେଳେ? କେତେ ବର୍ଷ ବାହାଘର ହେଲା?
3 ବର୍ଷ।
କ'ଣ ନା, କୋଉ କ'ଣ କରନ୍ତି?
ଶରତ କୁମାର ସାହୁ, ପରିବା ବିଜନେସ୍ କରେ।
ପରିବା ବିଜନେସ୍ ଅଛି। ତାହେଲେ ଆପଣଙ୍କ ଘରେ ତ ପୁରା ପରିବା ସବୁବେଳେ ଫୁଲ୍ ହେଇକି ରହୁଥିବ। ଗ୍ରୀନ୍ ଭେଜିଟେବଲ୍ସ ଖାଇକି ପୁରା ଦି ଜଣ ଯାକ ପୁରା ସୁସ୍ଥ ସବଳ ହେଲ୍ଦି ହେଇକି ରହୁଥିବେ, କିଛି ରୋଗ ବେମାର ଫେମାର କିଛି ହବାର ନାହିଁ। ଓକେ, ସୋ ବିଜନେସ୍ରୁ ଫ୍ରି ଟାଇମ୍ ମିଳିଲେ ୱାଇଫ୍କୁ ହେଲ୍ପ କରନ୍ତି ଘର କାମରେ?
ସେତେ କରେନି, କମ୍ କରେ।
କମ୍ କରନ୍ତି, ବେଶୀ କରନ୍ତିନି? କିଛି କରନ୍ତି?
ହଁ, ସେମିତି କରନ୍ତି ହେଲ୍ପ।
ଟିକେ ଚା ବନେଇକି ଦିଅନ୍ତି?
ଚା ତ କେବେ ବନେଇନାହାନ୍ତି, ବଟ୍ ତରକାରୀ ଫରକାରୀ ଟିକେ ଟିକେ ମାନେ ବନାନ୍ତି, ମୋତେ ଶିଖାନ୍ତି ବି।
ଆଚ୍ଛା, ଆସେନି ଘର କାମ?
ନାଇଁ, କେବେ ଆସେନି।
ଦେଖିପାରୁଛନ୍ତି ତ, ସାମ୍ନାରେ ସ୍ତ୍ରୀଙ୍କୁ ଛାଡ଼ିକି ଆଉ ଚାରି ଚାରି ଜଣ ଜଜ୍ ସିଟ୍ରେ ବସିଛନ୍ତି। ଆପଣ ତ ଏତେ ଶାନ୍ତଶିଷ୍ଟ, ଧୀର ସ୍ଥିର କାମ, ବହୁତ ଶାନ୍ତ ଭାଇନା ବୋଧେ?
ରାଗନ୍ତି ବେଳେ ବେଳେ, ମୁଁ ଭୁଲ ଭାଲ କଲେ ରାଗନ୍ତି, ଏମିତି ସବୁବେଳେ ରାଗନ୍ତିନି।
ସବୁବେଳେ ରାଗନ୍ତିନି? ଆଚ୍ଛା, ଓକେ। ତ ଆପଣ ଜଣେ ବୋଧେ ରାଗି ବୋଧେ ଆପଣ?
ହଁ, ମୁଁ ଟିକେ ରାଗି।
ଆପଣ ଟିକେ ରାଗି। ଓକେ, ଠିକ୍ ଅଛି। Good luck, all the best. Please ଯାଇକି ନିଜ ଜାଗାରେ ବସିଯାଆନ୍ତୁ।
ବଡ଼ ଆସ।
ଆପଣ ସବୁଠୁ ବଡ଼ ଘରେ?
ଆଜ୍ଞା।
ସେଥିପାଇଁ ଆପଣଙ୍କୁ ସେ ବଡ଼ ଡାକନ୍ତି। ଆଉ ସାନ ହେଇଥିଲେ କ'ଣ ଡାକନ୍ତି? ସାନ?
ସାନ ନାହିଁ, ଏମିତି ମୁଁ ଗେଲରେ ଡାକେ ଆଉ।
ଗେଲରେ ଡାକନ୍ତି। କ'ଣ କରନ୍ତି?
ପୋଲିସରେ ଜବ୍ ଅଛି।
ପୋଲିସ ଜବ୍ କରୁଛନ୍ତି? ଦେଖିଲେ ତ ଲାଗୁନାହାନ୍ତି।
ଏତେ ଧୀରେ ସ୍ଥିର ଦେଖାଯାଉଛି, ନର୍ମାଲି ବହୁତ ରାଗିଥାନ୍ତି।
ବହୁତ ରାଗି।
ବହୁତ ରାଗି?
ଭିତରେ ଶାନ୍ତ ସିନା, ଭିତରେ ବହୁତ ରାଗି।
शक्ल पे मत जाओ जो କୁହନ୍ତି, ଚେହେରାରେ ଯାଅନି, ଶାନ୍ତଶିଷ୍ଟ ଲାଙ୍ଗୁଡ଼ ବିଶିଷ୍ଟ ନା?
ସେ।
ଓକେ, ତ ଯେଟା ଡ୍ୟୁଟିରୁ ଫ୍ରି ମିଳିଲେ ମ୍ୟାଡମକୁ ଘର କାମରେ ହେଲ୍ପ କରନ୍ତି?
ଆଉ ସେମିତି ବେଳେବେଳେ।
ନାଇଁ ମ୍ୟାଡ଼ାମ୍, ମିଛ କଥା, କିଛି ବି କରନ୍ତିନି।
ପୁଲିସ ହେଇକି ମିଛ କହୁଛନ୍ତି? ଗୋଡ଼ ଉପରେ ଗୋଡ଼ ପକେଇ ଟିଭି ଦେଖୁଥିବେ ଘରେ।
ଟିଭି ନାହିଁ, ଡ୍ୟୁଟିରୁ ଆସିଲା ବେଳକୁ ରାତି 8ଟା 9ଟା, ତାପରେ ଆସିଲେ ଟିକେ ଫୋନ୍ ଆଉ ଅବଭିୟସଲି ଟିକେ ଟିଭି, ତାପରେ ଖାଇ ପିଇ।
ଫୋନରେ କାହା ସାଙ୍ଗେ ଗପନ୍ତି?
ଗପନ୍ତିନି, ଆଜିକାଲି ତ ଫେସବୁକ୍ ହ୍ୱାଟ୍ସଆପ୍ ହେଇଗଲା, ଆଉ ଗପିବେ କାହା ସାଙ୍ଗରେ?
ହେଇ ହ୍ୱାଟ୍ସଆପ୍ ଆଉ ଫେସବୁକ୍ରେ କାହା ସାଙ୍ଗେ ଗପୁଥିବେ?
ନାଇଁ, ସେମିତି ନାହିଁ, ତାଙ୍କ ଅଫିସ୍।
ବିଶ୍ୱାସ ଅଛି?
ହଁ, ବିଶ୍ୱାସ ଅଛି।
ଓକେ, ଗର୍ଲଫ୍ରେଣ୍ଡ ନାହାନ୍ତି?
ନାଇଁ, ସେମିତି ନାହାନ୍ତି।
କେତେ ବର୍ଷ ବାହାଘର ହେଲା?
13 ବର୍ଷ ହେଇଗଲା।
13 ବର୍ଷ? ହାଉ କ୍ୟୁଟ୍, ବହୁତ ବଢ଼ିଆ। ଆପଣ ପୋଲିସରେ ଜବ୍ କଲେ କ'ଣ ହେଲା, ଆପଣଙ୍କ ସାମ୍ନାରେ ବସିଛନ୍ତି ମହା ଜଜେସ୍ ମାନେ ସବୁ, ସେମାନେ ଆପଣଙ୍କୁ ଜଜ୍ କରିବେ। ଯଦି ଆପଣ ସବୁ ଟାସ୍କ ବହୁତ ଭଲସେ କରିପାରିଲେ, ଆପଣ ହେବେ mister husband. Okay?
ଆଜ୍ଞା।
All the best, please take your seat.
Thank you.
ପାପା ଆସ।
Hello sir, welcome. ଆପଣଙ୍କ ନାଁ ପାପା କି?
ସେ ମୋତେ ପାପା ଡାକନ୍ତି।
କାହିଁକି, ଛୁଆମାନଙ୍କ ନାଁରେ?
ନାଇଁ, ଆଗ୍ରହ।
ଗେଲରେ ଟିକେ।
ବାହାଘର ପୂର୍ବରୁ ଡାକେ।
ପାପା, ଲଭ୍ ମ୍ୟାରେଜ୍?
ନାଇଁ, ଆରେଞ୍ଜ ମ୍ୟାରେଜ, କିନ୍ତୁ ନିର୍ବନ୍ଧର ପରେ ଫୋନରେ କଥାବାର୍ତ୍ତା ହଉଥିଲୁ।
ଆଚ୍ଛା, ସେତେବେଳେ ପାପା ଡାକୁଥିଲେ। ଓକେ, ବହୁତ ବଢ଼ିଆ। କ'ଣ କରନ୍ତି ସାର୍ ଆପଣ?
ବିଜନେସ୍ କରୁଛି।
ବିଜନେସ୍ କରୁଛନ୍ତି। ଟାଇମ୍ ଫ୍ରି ମିଳିଲେ ମ୍ୟାଡାମକୁ ହେଲ୍ପ କରନ୍ତି ଘର କାମରେ?
ନାଇଁ।
ହେଲ୍ପ କରନ୍ତି ଯେ ଟିକେ ଟିକେ ତାଙ୍କ
ସେ ମନା କରୁଛନ୍ତି, ଆପଣ ହଁ କହୁଛନ୍ତି।
ନାଇଁ, ସେ ନନଭେଜ ଆଇଟମ୍ ବହୁତ ବଢ଼ିଆ କରନ୍ତି, ଚିକେନ ପକୋଡ଼ା, ଚିଲି ଚିକେନ ବହୁତ ବଢ଼ିଆ କରିକି ଖୁଆନ୍ତି।
ବହୁତ ବଢ଼ିଆ। ଆମେ ଜାଣିଗଲୁ ଆପଣ ଚିକେନ ପକୋଡ଼ା ବହୁତ ଭଲ କରନ୍ତି। ସେଇ କାମ ଛାଡ଼ିକି ସବୁ କାମ ଦେବ କରିବା ପାଇଁକା। ଶାଗ ଭାଜି ଏବେ ଦେବ ଆଜି, କରିପାରିବେ?
ଶାଗ, ହଁ, ହବ।
ହବ?
ହବ। ଆପଣଙ୍କୁ ଆଗ ଦେବି ଆଉ ଖାଇବାକୁ।
ମୁଁ ଜାଣି ସାରିଲାଣି ବହୁତ ଡେଞ୍ଜର ଶାଗ ବନେଇବେ ଆପଣ ବୋଧେ, ସେଇଥିପାଇଁ ଦରକାର ନାହିଁ ମୋର, ଥାଉ, ମୁଁ ଠିକ୍ ଅଛି, ଏମିତି ନ ଖାଇକି ଠିକ୍ ଅଛି। ବହୁତ ବଢ଼ିଆ। ସୋ ଆଜି ଯେହେତୁ ଆପଣ ନର୍ଭସ୍ ଲାଗୁଛନ୍ତି ବହୁତ ଅଧିକ।
କେବେ ଫାର୍ଷ୍ଟ ଟାଇମ୍ ଆସିଛି ତ ଟିଭି ସାମ୍ନାକୁ।
ସେଥିପାଇଁ ନର୍ଭସ୍ ଲାଗୁଛି?
ଆଜ୍ଞା।
ପ୍ଲିଜ୍ ନର୍ଭସନେସ୍ ଦୂର ଭଗେଇ ଦିଅନ୍ତୁ, ବହୁତ ସାରା କାମ କରିବାକୁ ପଡ଼ିବ ଏଠି।
ହଁ, କାମ କରିବା।
କରିପାରିବେ ତ?
ହଁ।
କୋଟ୍ ସୁଟ୍ ପିନ୍ଧିକି ଆସନ୍ତି, ପରିବା କାଟିବାକୁ ଆମେ କହିବୁ।
ହଁ, ପରିବା କାଟିବା, ଝାଡ଼ୁ କରିବା, ଯାହା କହିଲେ କରିବା।
କେତେ ବଢ଼ିଆ ସ୍ୱାମୀ ପାଇଛନ୍ତି ଆପଣ, ଭେରି କ୍ୟୁଟ୍। ସବୁ କାମ ରେଡି କରିବା ପାଇଁ ଅଛନ୍ତି। ସାମ୍ନାରେ ଦେଖନ୍ତୁ, ଜଜେସ୍ ମାନେ ସବୁ ବସିଛନ୍ତି, ସେମାନଙ୍କୁ ଆପଣଙ୍କୁ ଇମ୍ପ୍ରେସ୍ କରିବାର ଅଛି ଆଜି ଘର କାମ କରିକି। ଓକେ?
ଆଜ୍ଞା।
All the best, please take your seat.
Thank you.
Hobby.
Hello sir.
Hi.
Hi, welcome to Mister Husband. କ'ଣ ନା କ'ଣ?
Umashankar.
କ'ଣ କରନ୍ତି?
ଷ୍ଟିଲ୍ରେ ଇଞ୍ଜିନିୟର ଅଛି, part time life insurance advisor ଅଛି।
ମାନେ ଫୁଲ୍ ଟାଇମ୍, ପାର୍ଟ ଟାଇମ୍ ମିଶେଇ ମାସିକି ପୁରା ଟାଇମ୍ ଆପଣ କାମରେ ଯାଉଥିବେ ନା, ଆପଣଙ୍କ ୱାଇଫ୍ ବି ଜବ୍ କରନ୍ତି, ଦି ଜଣ ଯାକ ହଜବେଣ୍ଡ ୱାଇଫ୍ ବିଜି, ତ ଘରେ କିଛି କାମ ଫାମ କରିବା ଦରକାର ନାହିଁ, ହୋଟେଲ ମଗେଇ ଖାଇ ଦଉଥିବେ।
ନାଇଁ, ସେମିତି ନାହିଁ।
ଆଉ?
ଦି ଜଣ ଯାକ ମିଶିକି କେତେବେଳେ କେମିତି ରୋଷେଇବାସ କରୁନଉ, ଘରେ ଅଛନ୍ତି ସବୁ।
ସେ ବି ଅଲରାଉଣ୍ଡର।
ହଁ, ସବୁ କାମ ଜାଣିଛନ୍ତି। ଆରେ ବା, ଲଭ୍ ମ୍ୟାରେଜ ନା arrange marriage?
Love marriage.
Of course love.
ମ୍ୟାଡମଙ୍କ ଯୋଉ ହସ ଆଉ ସାର୍ଙ୍କର ଯୋଉ ଆଖିର ଚାହାଣୀ ମ୍ୟାଡମକୁ ଦେଖି ଜଣାପଡୁଛି ଲଭ୍ ମ୍ୟାରେଜ। କେମିତି ହେଲା ଲଭ୍?
ତାଙ୍କ ଅଫିସରେ ଦେଖାରେ ଲଭ୍ ହେଇଯାଇଥିଲା।
ସେଇଠି ଆପଣ ଯାଇଥିଲେ?
ଆଜ୍ଞା।
ତାହେଲେ ସେଇଠି କ'ଣ ମ୍ୟାଡମ କ'ଣ ଗୋଟେ ଝିଅ ଥିଲେ ନା ଆଉ ବି ଝିଅ ଥିଲେ?
ନା, ଆଉ ଦି ଜଣ ଥିଲେ।
ଆଉ ଦି ଜଣ ଥିଲେ, ସେ ଭଲ ଲାଗିଲା।
ତୁମ ପାଇଁ ତ ଗୋଟିଏ ଥିଲି ନା।
ହଁ, ଆକ୍ଚୁଆଲି।
ବାବା, କେତେ ବର୍ଷ ହେଲା ବାହାଘର?
ବାହାଘର 6 ବର୍ଷ ହେଇଗଲାଣି, ଲଭ୍ ତା ପୂର୍ବରୁ 4 ବର୍ଷ।
ତାହେଲେ 10 ଇୟର୍ସର ରିଲେସନସିପ୍। ଓକେ, ତ ସଣ୍ଡେ ଦି ଜଣ ଯାକ ସବୁ ଛୁଟି ଥିବ, ସଣ୍ଡେ I guess ମାନେ ଟାଇମ୍ ମିଳୁଥିବ ସ୍ପେଣ୍ଡ କରିବା ପାଇଁ।
ନା, ସଣ୍ଡେ ଦିନ ଆକ୍ଚୁଆଲି ଟାଇମ୍ ମିଳେ ନା।
ମିଳେନି?
ନା, କ'ଣ ପାଇଁ ନା ଇନ୍ସୁରାନ୍ସ ଚକ୍କରରେ ଦି ଜଣ ଯାକ ବିଜି ହେଇଯାଉ।
ଆଚ୍ଛା, ଓକେ।
ସେ ଟିକେ ମୋଟିଭେଟ୍ କରନ୍ତି ଲୋକମାନଙ୍କୁ ଯାଇକି। ତ ମୁଁ ତାଙ୍କ ଘରେ ଟିକେ କେତେବେଳେ କେମିତି ହେଲ୍ପ ବି କରିଦିଏ।
ହେଲ୍ପ କରିଦିଅନ୍ତି।
ସବୁଦିନ ୱାର୍କିଂ ଡେ।
ତ ଚଳିବ, ଦି ଜଣ ଯାକ ଯେହେତୁ ବିଜି ରୁହନ୍ତି, କେହି କାହାକୁ କାମରେ କମ୍ପ୍ଲେନ୍ କରିପାରିବେନି, ଦି ଜଣ ଜଣଙ୍କୁ ସପୋର୍ଟ କରିବେ ଆଣ୍ଡ ମତେ ଲାଗୁଛି ଯେହେତୁ ମ୍ୟାଡାମ ଅଲରେଡି ଏତେ ସାରା ତାରିଫ କଲେଣି, ସବୁ କାମ ଆଜି ଆପଣ କରିକି ଏକ୍ସପର୍ଟ ହେଇକି ଦେଖେଇଦେବେ।
ସେ ବି ବହୁତ ହେଲ୍ପଫୁଲ୍ ନା।
Obviously.
Okay, thank you so much for coming here and please take your seat. All the best.
Thank you.
ଏଇଠି ଆସ।
କିଛି କନଫ୍ୟୁଜ ହବାର ହିଁ ନାହିଁ, କାହିଁକି ନା ଯିଏ ବଳିଗଲେ ସେ ହିଁ ଆପଣଙ୍କ ସ୍ୱାମୀ, ତ ଅବଭିୟସଲି ଆପଣ ହିଁ ଆସିବେ। କ'ଣ ନା ସାର୍ ଆପଣଙ୍କର?
ମୋ ନାଁ ହେଲା ସଂଗ୍ରାମ କେଶରୀ ଦାସ।
କୋଉଠୁ ଆସିଛନ୍ତି?
ମୁଁ ବାରଙ୍ଗ ତ୍ରିଶୂଳାରୁ ଆସିଛି।
କ'ଣ କରନ୍ତି?
ଆଡ଼ଭୋକେଟ୍ ଅଛି।
ଆଡଭୋକେଟ୍, ଆଚ୍ଛା। ମାନେ ଘରେ କାହାର ରାଜୁତି ଚାଲେ ତାହେଲେ?
ଘରେ ଆଜି ମ୍ୟାଡ଼ାମଙ୍କର ଚାଲେ।
ମ୍ୟାଡାମଙ୍କର।
କୋର୍ଟରେ ଆପଣଙ୍କର, ଘରେ ମ୍ୟାଡମଙ୍କର ନା, ସେଇଟା ହଉଛି ମାନେ ରହି ଆସିଛି ଯୁଗ ଯୁଗରୁ। ମ୍ୟାଡମଙ୍କର ହୋମ୍ ମେକର ମାନେ ହୋମ୍ ମେକର। ଓକେ, ତ ପୁରା ଟାଇମ୍ ମ୍ୟାଡମ ଘର ସମ୍ଭାଳୁଥିବେ, ଆପଣ ତ ବାହାରେ କାମ କରୁଥିବେ। ଫ୍ରି ଟାଇମ୍ରେ ମ୍ୟାଡମକୁ ହେଲ୍ପ କରନ୍ତି?
ହଁ, ଯେତେବେଳେ କୁହନ୍ତି ମ୍ୟାଡ଼ାମ୍ ଯେଉଁ କାମରେ, ମୁଁ ହେଲ୍ପ କରେ।
କରନ୍ତି? ଯେମିତିକି?
ଯେମିତିକି ଧରନ୍ତୁ କହିବେ ପିଲାର ସ୍କୁଲ ଯିବା ପାଇଁ ଇଏ ହେଉଛି, ସେଠି ବିଜି ଥିବେ, ମୁଁ ତା ପୁଅକୁ ଟିକେ ରେଡ଼ି କରିଦେବି। ତ କେତେବେଳେ କହିବେ ଯଦି ପ୍ୟାଣ୍ଟ ସାର୍ଟ ଆଇରନ୍ ଫାଇରନ୍ କିଛି ଲେଟ୍ ହେଉଛି, ମୁଁ ସେ କରିଦିଏ।
କରିଦିଅନ୍ତି। ଓକେ।
ଏମିତି ଛୋଟ ମୋଟ କାମ।
କେତେ ବର୍ଷ ହେଲା ବାହାଘର?
ଆଉ 11 ଇୟର୍।
ଲଭ୍ ନା ଆରେଞ୍ଜ?
Arrange marriage.
ହଁ, ଦି ଜଣ ଦେଖିକି ଜଣା ପଡୁଛି କି ମାନେ ଲଭ୍ କରିବାକୁ ପାଇଁ ସାହସ କରିନଥିବେ। ଝଗଡ଼ା ହୁଏ?
ନାଇଁ, ଝଗଡ଼ା ସେମିତି ହୁଏନି, ନିଜ ଭିତରେ କମ୍ପ୍ରମାଇଜ କରିନେବୁ, ଝଗଡ଼ା ସେମିତି ହୁଏନି।
କିଏ ଆଗେ ସରି କୁହନ୍ତି?
ସରି ମୁଁ କହିଦିଏ।
ଜମା ନୁହେଁ, ମୁଁ ଆଗ କହେ।
ଆପଣ ଆଗେ କୁହନ୍ତି ନା?
ମୁଁ ବି ରଗେଇ ଦିଏ, ମୁଁ ହିଁ ସରି କହେ।
ଆପଣ ରଗେଇ ଦିଅନ୍ତି? ହଁ, ତାହେଲେ ତ ଆପଣଙ୍କୁ ସରି କହିବାକୁ ପଡ଼ିବ ହିଁ, ଏଥିରେ कोई ମାନେ ଗୁଜାରିଶ ନାହିଁ। ଓକେ, ସୋ ମିଷ୍ଟର ହଜବେଣ୍ଡକୁ ଆପଣଙ୍କୁ welcome. I wish କି ଆପଣ ସବୁ ଟାସ୍କ ଗୁଡ଼ାକ ବଢ଼ିଆ ସେ କରିବେ। ସାମ୍ନାରେ ଦେଖନ୍ତୁ ଏତେ ସୁନ୍ଦର ସୁନ୍ଦର ଜଜେସ୍ ବସିଛନ୍ତି, ତାଙ୍କୁ ଇମ୍ପ୍ରେସ୍ କରିବେ, ତାଙ୍କ ମୁହଁରେ ସ୍ମାଇଲ୍ ନେଇକି ଆସିବେ, ବଢ଼ିଆ ସ୍କୋର ନେଇକିନା ଜିତିକି ଯିବେ। Okay, please take your seat. Okay, so finally ଜଜେସ୍ ମାନେ ବି ରେଡି, କଣ୍ଟେଷ୍ଟେଣ୍ଟ ମାନେ ବି ରେଡି। ତେବେ ଆରମ୍ଭ କରିବା ଆମର ଫର୍ଷ୍ଟ ଗେମ୍, ହ୍ୟାପି ଲକି। ଏଇଟା ହେଉଛି ଗୋଟେ ଇଣ୍ଡିଭିଜୁଆଲ ଗେମ୍। ସମସ୍ତେ ଇଣ୍ଡିଭିଜୁଆଲି ଆସିକି ଏଇଠି ଗୋଟେ ଟାସ୍କ କରିବେ, ଯାହାକୁ ଆମର ଜଜେସ୍ ମାନେ ଜଜ୍ କରିବେ ଆଣ୍ଡ ତାଙ୍କୁ ସିକ୍ରେଟ ମାର୍କ ଦେବେ। ଓକେ, ଡାକିବା ଆମର ଫର୍ଷ୍ଟ କଣ୍ଟେଷ୍ଟେଣ୍ଟକୁ, ମିଷ୍ଟର ସଂଗ୍ରାମ କେଶରୀ ଦାସ। ଆସନ୍ତୁ ସାର୍। ତ ମ୍ୟାଡାମ ମାନଙ୍କୁ ପଚାରିବି କ'ଣ ରହିଛି ସାର୍ଙ୍କ ପାଇଁ ଟାସ୍କ।
ଫ୍ରୁଟ୍ ଜୁସ୍ ବନେଇବେ, ମିକ୍ସ ଜୁସ୍ ବନେଇବେ।
ମିକ୍ସ ଜୁସ୍ ବନେଇବେ। କାହାକୁ ଜୁସ୍ ପିଇବାକୁ ଇଚ୍ଛା ହେଲା? ଆପଣ ଜୁସ୍ ପିଇବାକୁ ଇଚ୍ଛା ହେଲା? ମ୍ୟାଡାମ ବହୁତ ଥକି ଯାଇଛନ୍ତି ତ।
ମ୍ୟାଡ଼ାମ୍, ମୋର ମିକ୍ସ ଚଳିବନି, ଅରେଞ୍ଜ ଟିକେ ହେଲେ ଭଲ।
ମ୍ୟାଡ଼ାମ୍, ମୋର ବି ଅରେଞ୍ଜ ଜୁସ୍।
ଅରେଞ୍ଜରୁ ମୋର ମିକ୍ସ ଦରକାର।
ଦୁଇ ଜଣଙ୍କର ହେଉଛି ମିକ୍ସ ଜୁସ୍, ଦୁଇ ଜଣଙ୍କ ହେଉଛି ଅରେଞ୍ଜ ଜୁସ୍। ଓକେ, ସାର୍ଙ୍କୁ ଟାସ୍କ ତ କରିବାକୁ ପଡ଼ିବ, ବଟ୍ ତା ପୂର୍ବରୁ ମ୍ୟାଡାମ ପ୍ଲିଜ୍ ଯାଇକି ହଟ୍ ସିଟ୍ରେ ବସିଯାଆନ୍ତୁ। ସୋ ମୁଁ ପଚାରିବାକୁ ଚାହିଁବି କି କେବେ ଭାଇନା ଆଗରୁ ଜୁସ୍ ବନେଇଛନ୍ତି?
ନାଇଁ, ଜୁସ୍ କେବେ ବନେଇନି, ଆଜି ଫାର୍ଷ୍ଟ ଟାଇମ୍ ଜୁସ୍ ବନେଇବି।
ପିଇଛନ୍ତି ତ?
ଜୁସ୍ ପିଇଛି।
ସ୍ତ୍ରୀ ବନେଇଛନ୍ତି ଆପଣଙ୍କର?
ହଁ, ମୁଁ ବନେଇଛନ୍ତି।
ତାହେଲେ ମ୍ୟାଡାମ ବତେଇଦେବେ, ଆପଣ ଜୁସ୍ ବନେଇଦେବେ ଆଉ। ଓକେ, ବଟ୍ ମୁଁ କହିବାକୁ ଚାହୁଁଛି ଏଥିପାଇଁ ସମୟ ମିଳିବ ଆପଣଙ୍କୁ ମାତ୍ର 3 ମିନିଟ୍।
ଆଜ୍ଞା।
ଠିକ୍ ଅଛି? Your time starts now.
ଆଉ ଫଳ ଗୁଡ଼ା ଏଇଠିକି ନେଇ ଆସ।
ଫଳକୁ ଟିକେ ଭଲ କି ଧୋଇବେ, ନହେଲେ ମ୍ୟାଡାମ ମାନେ ଆମର।
ଆଜ୍ଞା।
ମିକ୍ସ ଜୁସ୍ ବନେଇବାର ଅଛି, ଅରେଞ୍ଜ ଜୁସ୍ ବନେଇବାର ଅଛି।
ଶୀଘ୍ର କର, ଶୀଘ୍ର।
ଅଲରେଡି ଗୋଟେ ମିନିଟ୍ ସରିଗଲାଣି ସାର୍, ଆଉ 2 ମିନିଟ୍ ଅଛି ମାତ୍ର।
ତା ଭିତରେ ସବୁ ଯାକ ପୁରା ବୁଲେଇକି ନା ଗ୍ରାଇଣ୍ଡର କିନା ବୁଲେଇକି।
ଅଲରେଡି ସାର୍ 2 ମିନିଟ୍ ସରିଗଲାଣି, ଆଉ ଅଛି ମାତ୍ର ଗୋଟେ ମିନିଟ୍। ଫାଷ୍ଟ ଅରେଞ୍ଜ ଜୁସ୍।
ଛାଣି ଦିଅ ତାକୁ।
ସାର୍ ଟିକେ ସ୍ଲୋ ବୋଧେ।
ହଁ, ବହୁତ slow।
ଭାରି ସ୍ଲୋ।
ଛଣା ତ ନାହିଁ।
ସେଇଠି ଛଣା ଅଛି ବାଁପଟେ, ବାଁପଟେ ଡେକ୍ଚି ପାଖରେ।
ଡେକ୍ଚି ପାଖରେ ଏଠି ସେଇ। ଶୀଘ୍ର କର।
ଆଉ ଟିକେ ପାଣି ଦିଆଯାଇଥାନ୍ତା।
ସେଟା ତ ଗଳୁ ହିଁ ନାହିଁ।
ଆଉ ଅଛି ମାତ୍ର 20 ସେକେଣ୍ଡ। ଆଉ ରହିଲା ମାତ୍ର 10 ସେକେଣ୍ଡ।
ଅରେଞ୍ଜଟା ଛଡ଼େଇବ କେତେବେଳେ?
10, 9, 8, 7, 6, 5, 4, 3, 2 and 1. Thank you so much. ଆପଣ ମୋ ପାଇଁ କମଳା ଛଡ଼େଇ ଦେଲେ, ମୋତେ ବହୁତ ଭୋକ ହେଉଥିଲା। ଜୁସ୍ ସରି ମିଳିପାରିବନି ଆପଣଙ୍କୁ, ସମୟ ସରିଯାଇଛି। ମିକ୍ସ ଭେଜ୍ ଯାହା ପାଇଁ ବନେଇଛନ୍ତି, ସରି, ମିକ୍ସ ଫ୍ରୁଟ୍ ଜୁସ୍ ତାଙ୍କୁ ଟିକେ ଦେଇଦିଅନ୍ତୁ।
ପାଣି ଟିକେ ବି ମିଳିଲାନି।
ପାଣି ଟିକେ କ'ଣ କହିବେ ମ୍ୟାଡ଼ାମ?
ଖାଲି ପାଣି ହେଲେ ଗ୍ଲାସ୍ ଦେଇଥାନ୍ତେ, ଶାନ୍ତି ଲାଗିଥାନ୍ତା, ବସି ବିରକ୍ତ।
ଅରେଞ୍ଜ ଜୁସ୍ କହିକି
ଅରେଞ୍ଜ ଜୁସ୍ ଖାଇବୁ ବୋଲି ଜଗିକି ବସିଛୁ ଆଉ।
ସମୟ ମିଳିଲାନି, ଆଉ କ'ଣ କରିବା?
କେତେ ସ୍ଲୋ ଆପଣ ସାର୍, କେତେ ସ୍ଲୋ। କ'ଣ କହିବେ ମ୍ୟାଡ଼ାମ?
ଥରେ ଟିକେ କରିଥିଲେ ସମୟ ହେଇଥାନ୍ତା।
Exactly.
ନା ଚାଲୁଛନ୍ତି, ପାଦ ଗଣି ଗଣି ହବ କେମିତି?
ଭାବି ଚିନ୍ତି ଆଣି କାଟି ଚିନି ଖୋଜି ସବୁ କରି
କେମିତି କରିବି, ଆଣିବି, ଏମିତି ଭାବିଲା ବେଳକୁ ସମୟ
ଆମେ ଟିକେ କରିବା ଅଭ୍ୟାସ ନାହିଁ, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି ଏଇ ଜିନିଷ ଉପରେ।
ଅଭ୍ୟାସ ନାହିଁ ଆଉ
ବହୁତ ସୁଇଟଲି କଲେ, ସେଇଟା ବି ଭଲ ଲାଗିଲା।
ଭାରି ସୁଇଟଲି ହସି ହସି କରିଦେଲେ ଭୁଲ।
ଆମକୁ ମିଳିଗଲା, ସେଇଟା ବହୁତ ବଡ଼ କଥା।
ମିଳିଲାନି, ସେଇଟା ବି ଦୁଃଖ କଥା। ଆଉ
ଟେଷ୍ଟ କରି କୁହନ୍ତୁ କେମିତି ଲାଗୁଛି ଜୁସ୍।
ଭଲ ଲାଗୁଛି।
ଆପଣ ଟେଷ୍ଟ କରନ୍ତୁ, ଭଲ।
ନା, ମୁଁ ତ ଜୁସ୍ ପିଏନି।
ଯେଉଁମାନଙ୍କୁ ଜୁସ୍ ମିଳୁଛି ସେମାନେ ବି ମାର୍କସ୍ ଦେଇଦିଅନ୍ତୁ, ଯେଉଁମାନଙ୍କୁ ଜୁସ୍ ମିଳୁନି ସେମାନେ ବି ମାର୍କ ଦେଇଦିଅନ୍ତୁ। ମ୍ୟାଡ଼ାମ୍, ଆପଣ ଯାଇକି ଆପଣଙ୍କ ସିଟ୍ରେ ବସିଯାଆନ୍ତୁ। ସାର୍, ପ୍ଲିଜ୍ ଆପଣଙ୍କ ଜାଗାକୁ ପଳାନ୍ତୁ। ଓକେ, ସୋ ବର୍ତ୍ତମାନ ଡାକିବା ଆମର ନେକ୍ସଟ କଣ୍ଟେଷ୍ଟେଣ୍ଟକୁ, ମିଷ୍ଟର ଉମାଶଙ୍କର ସାମଲ, ପ୍ଲିଜ୍ ଆସନ୍ତୁ। ଓକେ, ସୋ ଆମେ ଦେଇଥିଲୁ ଉମାଶଙ୍କର ସାର୍ଙ୍କୁ ଗୋଟେ ଟାସ୍କ। ସାର୍ କେତେ ବଢ଼ିଆ ଟାସ୍କ କରିଛନ୍ତି, କ'ଣ କରିଛନ୍ତି, କରିପାରି ନାହାନ୍ତି, ମ୍ୟାଡ଼ାମ୍ ମାନେ କେତେ ଇମ୍ପ୍ରେସ୍ ହେବେ ସେଇଟା ତ ଦେଖିବା। କିନ୍ତୁ ତା ପୂର୍ବରୁ ମ୍ୟାଡ଼ାମ୍, ଆପଣ ପ୍ଲିଜ୍ ଯାଇକି ହଟ୍ ସିଟ୍ରେ ବସିଯାଆନ୍ତୁ। ଓକେ, ସୋ ଦେଖିବା କ'ଣ ଥିଲା ସାର୍ଙ୍କ ଟାସ୍କ। Over to Subhajit.
ଆପଣଙ୍କର ଟାସ୍କଟି ହେଉଛି ବର୍ତ୍ତମାନ। ସୋ ପ୍ରିୟା, ତମେ ଦେଖିପାରୁଥିବ ମୋ ହାତରେ ଗୋଟେ ବିରାଟ ବଡ଼ ଝାଡ଼ୁ ଅଛି, ଆଉ ଆପଣଙ୍କ ଟାସ୍କ ହେଉଛି 3 ମିନିଟ୍ ସମୟ ମଧ୍ୟରେ ଏଇ ବାଡ଼ିକୁ ଆପଣ ସଫା କରିବେ। ସୋ ଆପଣ ରେଡ଼ି ଅଛନ୍ତି? ସୋ ପୁଣି ଥରେ ଗୁଡ୍ ଲକ୍, ଲାଗିଯାଆନ୍ତୁ ଟାସ୍କରେ। 3 ମିନିଟ୍ ସମୟ ଆରମ୍ଭ ହେଉଛି and here we go. So Priya, ତମେ ଦେଖିପାରୁଥିବ ପୁରା ଲାଗିଯାଇଛନ୍ତି ଭାଇନା। ଭାଇନା ଚେଷ୍ଟା କରି ଗୋଟିଏ ପତ୍ର ବି ରହିବନି। ସୋ ଭାଇନା, ଟାସ୍କ କରୁ କରୁ ମୋତେ କୁହନ୍ତୁ, ଯଦି ଟାସ୍କଟି ଭାଉଜଙ୍କୁ ପସନ୍ଦ ଆସିଲା ତାହେଲେ ସବୁଦିନ ବୋଧେ ଘରେ ଓଳାଓଳି କରିବା ପାଇଁ କହିବେ?
ମତେ ଲାଗୁଛି କାଲିଠୁ ମୁଁ ଏଇ ଡ୍ୟୁଟି ହିଁ ମୋର ରହିଯିବ।
କାଲିଠୁ ବୋଧେ ପ୍ରିୟା, ଲାଗୁଛି କାଲିଠୁ ସାର୍ଙ୍କୁ ଛୁଟି ନେବାକୁ ପଡ଼ିବ ଆଉ ଏଇସବୁ କାମରେ ଲାଗିବାକୁ ପଡ଼ିବ ଘରେ। ଭଲସେ ଗୋଟେ ପତ୍ର ବି ରହିବନି। ଏଇଠି ରହିଯାଇଛି ଟିକେ। ଭାଉଜ, ବ୍ୟସ୍ତ ହୁଅନ୍ତୁ ନାହିଁ, ଆମେ ବେଶୀ ଖଟଉନୁ, ରାଦର ଟାସ୍କକୁ ଏନ୍ଜୟ କରି କରି ମୋ ସହିତ କଥା ହେଉଛନ୍ତି। ଭାଇନା, ଏପଟେ ରହିଯାଇଛି ପତ୍ର। ଆପଣ ହେଉଛନ୍ତି ମଡର୍ଣ୍ଣ ସୁଇପର, ପୁରା ଜିନ୍ସ ଗେଟଅପ୍ରେ ଆସିକି ସୁଜ୍ ପିନ୍ଧିକି। ଭଲସେ ଦେଖିଦିଅନ୍ତୁ, ଆଉ କିଛି ପତ୍ର ଏପଟେ ଟିକେ ରହିଯାଇଛି ପତ୍ର। ଆମ ହାତରେ ସମୟ ବହୁତ କମ୍ ଅଛି। ପ୍ରିୟା, ବହୁତ ଧୂଳି ଉଡୁଛି, ଲାଗୁଛି ମୋର ଡଷ୍ଟ ଆଲର୍ଜି ବାହାରିଯିବ। ଭାଇନା, ଲାଗି ପଡ଼ନ୍ତୁ ଶୀଘ୍ର ଶୀଘ୍ର। ୱେଲ୍ ପ୍ରିୟା, ବହୁତ ସୁନ୍ଦର ଭାବରେ ଭାଇନା ଟାସ୍କ ଲାଗି ପଡ଼ିଛନ୍ତି। ଦେଖିବା 3 ମିନିଟ୍ ସମୟ ମଧ୍ୟରେ ଟାସ୍କଟି କମ୍ପ୍ଲିଟ୍ କରିପାରୁଛନ୍ତି କି ନାହିଁ। ଭାଇନା, ସେଇଠି ପତ୍ର ରହିଯାଇଛି। ତ ଆପଣ ସ୍ୱଚ୍ଛତା ଉପରେ କେତେ ବିଶ୍ୱାସ ରଖନ୍ତି?
ବହୁତ ବହୁତ, କିନ୍ତୁ ସ୍ୱଚ୍ଛ ମୁଁ ନିଜେ କରେ ନା କେତେବେଳେ।
ଆଜି କେବେ କରନ୍ତିନି, ଆଜି କରିଲେ ଫାର୍ଷ୍ଟ ଟାଇମ୍।
ଗାର୍ଡେନରେ ସୁଇପିଂ କରୁଛି ଆଜି ଫାର୍ଷ୍ଟ ଟାଇମ୍।
ଆଉ ଟିକେ ଆଗକୁ। ତ ଭାଇନା, ଯିଏ ଓଳାଓଳି କାମ କରନ୍ତି ତାଙ୍କୁ ଟିକେ ଜେଲସି ଫିଲ୍ ହେଉଥିବ କି ଏତେ ଷ୍ଟାଇଲିଶ
ଅବଭିୟସଲି।
ଲୋକ ଆସିଯାଇଛି। ସୋ ବର୍ତ୍ତମାନ 30 ସେକେଣ୍ଡସ୍ ରହିଛି, ଶୀଘ୍ର ଶୀଘ୍ର କରନ୍ତୁ। ପ୍ରିୟା, ବହୁତ ଧୂଳି ଉଡୁଛି। ଭାଇନା, ଆଜି ଲାଗୁଛି ଆପଣ ମୋର ଡଷ୍ଟ ଆଲର୍ଜି ବାହାର କରିଦେବେ। ଅଲରାଇଟ୍, ଆପଣଙ୍କ କାଉଣ୍ଟ ଡାଉନ୍ ଷ୍ଟାର୍ଟ ହେଉଛି। 10, 9, 8, 7, 6, 5, 4, 3, 2, 1। ରହିଯାଆନ୍ତୁ, ରହିଯାଆନ୍ତୁ। ଉଫ୍, ବହୁତ ଖଟେଇ ଦେଲୁ ଆପଣଙ୍କୁ। ଡଷ୍ଟ ଆଲର୍ଜି ବାହାରିନି ତ?
ବାହାରି ସାରିଲାଣି।
ଛିଙ୍କଟାକୁ ଟିକେ କଣ୍ଟ୍ରୋଲ କରିକି ରଖିଥାନ୍ତୁ, ମୋର ବି ଛିଙ୍କ। ସେ ଦେଖିପାରୁଥିବ ଭାଇନାଙ୍କ ଡଷ୍ଟ ଆଲର୍ଜି ଅଲମୋଷ୍ଟ ବାହାରି ସାରିଲାନି, କିନ୍ତୁ बीवी के लिए कुछ भी करेगा। ତ ଆପଣଙ୍କୁ ଲାଗୁଛି ଭାଉଜ ଇମ୍ପ୍ରେସ୍ ହେଇଥିବେ ଟାସ୍କଟି ଦେଖିକି?
ମେ ବି।
ମେ ବି। ତେଣୁ ଏବେଠୁ ପ୍ରିପେୟାର ହେଇଯାଆନ୍ତୁ, ଏଭ୍ରି ସଣ୍ଡେ କିମ୍ବା ଯେଉଁଦିନ ଛୁଟି ରହିବ ସେଇଦିନ ଭାଉଜ ଆପଣଙ୍କୁ ଲଗେଇଦେବେ ଓଳାଓଳି କାମରେ।
ଏଇଟା ତ ଅବଭିୟସଲି ହବାଟା ଧାର୍ଯ୍ୟ ହେଇସାରିଲାଣି।
ହେଇସାରିଲାଣି। ଅଲରାଇଟ୍, ଦେଖିବା ପ୍ରିୟା କ'ଣ କହୁଛନ୍ତି, କେତେ ଇମ୍ପ୍ରେସ୍ ଅଛନ୍ତି ଟାସ୍କକୁ ନେଇ। Over to you, Priya.
Thank you so much, Subhajit. କ'ଣ କଲେ, ଭାଇନାକୁ ସୁଇପର ବନେଇଦେଲେ।
ମଡର୍ଣ୍ଣ ସୁଇପର ନା?
Modern sweeper, exactly. Jeans ଫିନ୍ସ ପିନ୍ଧିକି ପୁରା ମାନେ ଆଜିକାଲିକା ଜେନେରେସନ ସୁଇପର। ପଚାରିବା ଜଜେସ୍ ମାନଙ୍କୁ, କ'ଣ କହିବେ?
ବହୁତ ଭଲ, ତାଙ୍କେ ସଫା କରିଛନ୍ତି, ଆମେ ବହୁତ ଖୁସି।
କ'ଣ କହିବେ ମ୍ୟାଡାମ?
ବହୁତ ଭଲ କଲେ, ଭଲ ଲାଗିଲା।
ଭଲ ଲାଗିଲା।
ବହୁତ ଭଲ କଲେ, ଭଲ ଲାଗିଲା।
ଆଜିର ଆମ ଜଜେସ୍ ମାନେ ସବୁ ସ୍ପିଡ୍।
ନାଇଁ, ସେ ମଡର୍ଣ୍ଣ ଯୁଗର ସୁଇପର ତ, ସେଥିପାଇଁ ତାଙ୍କ ହିସାବରେ ଭଲ କରିଛନ୍ତି।
ତାଙ୍କ ହିସାବରେ ଭଲ କରିଛନ୍ତି। ଓକେ, ତାହେଲେ ଆପଣ ଆପଣଙ୍କ ସିକ୍ରେଟ୍ ମାର୍କସ୍ ପ୍ଲିଜ୍ ଦେଇଦିଅନ୍ତୁ। ମ୍ୟାଡାମ, ଆପଣଙ୍କ ଜାଗାକୁ ପଳାନ୍ତୁ। ସାର୍, ଆପଣ ବି ଆପଣଙ୍କ ଜାଗାକୁ ପଳାନ୍ତୁ। ଡାକିବା ଆମର ନେକ୍ସଟ କଣ୍ଟେଷ୍ଟେଣ୍ଟକୁ, ମିଷ୍ଟର ସରୋଜ କୁମାର ପଣ୍ଡା ସାର୍ ଆସନ୍ତୁ। ବହୁତ ଏକ୍ସାଇଟେଡ୍ ଆଉ ବହୁତ ହି ନର୍ଭସ୍ ଅଛନ୍ତି ସାର୍, ପୁରା ମିକ୍ସଡ ରିଆକ୍ସନ ସାର୍ଙ୍କର ଅଛି, ମିକ୍ସଡ ଫିଲିଂ।
ଆଉ କିଛି ନର୍ଭସନେସ୍ ନାହିଁ କି ଆଉ ରିଆକ୍ସନ୍ କିଛି ନାହିଁ।
ଫ୍ରି ହେଇଯାଇଛନ୍ତି ଆଉ
ପୁରା ଭଲ ହେଇଗଲା।
ଭଲ ହେଇଗଲେ?
ନର୍ଭସ୍ ପୁରା ଉଡ଼ି ଯାଇଛି।
ହଁ, ଆଉ କିଛି।
ତରଙ୍ଗକୁ ଆସିକି ପୁରା ଉଡ଼ିଗଲା ତାଙ୍କର।
ଏବେ ଠିକ ଅଛନ୍ତି?
ହଁ, ଠିକ ଅଛି।
ଓକେ, କ'ଣ ଅଛି ସାର୍ଙ୍କ ପାଇଁ ଟାସ୍କ?
ସାରଙ୍କ ପାଇଁ ଆଜି ଅଛି ଗୋଟେ ଛୁଆକୁ ରୁଟି ତରକାରୀ ଖୁଆଇବେ।
ରୁଟି ତରକାରୀ ଗୋଟେ ଛୁଆକୁ ଖୁଆଇବେ?
ତରକାରୀ। ଆଚ୍ଛା, ହଉ।
ଆରେ ବା, ସେ ଛୁଆ ଖାଲି ଖାଇଲେ ହେଲା। ଡିସାଇଡ୍ କରିବା କାହାକୁ କୋଉ ଛୁଆକୁ ରୁଟି ତରକାରୀ କେମିତି ଖୁଆଇବା। ତା ପୂର୍ବରୁ ମ୍ୟାଡାମ, ଆପଣ ପ୍ଲିଜ୍ ଯାଇକି ହଟ୍ ସିଟ୍ରେ ବସିଯାଆନ୍ତୁ। ଓକେ, ସୋ ମୁଁ କହିବାକୁ ଚାହୁଁଛି ସାର୍, ଆପଣଙ୍କୁ ଏଥିପାଇଁ ସମୟ ମିଳିବ 3 ମିନିଟ୍। 3 ମିନିଟ୍ରେ ଆପଣଙ୍କୁ ଗୋଟେ କୁନି ପୁଅ କୁନି ଝିଅକୁ ରୁଟି ତରକାରୀ ଖୁଆଇବାର ଅଛି।
ଆଜ୍ଞା।
Okay, your time starts now.
Okay. ଖାଇଦେ, ଖାଇଦେ, ଧନ ଧନ, ନେ ନେ ନେ, ଟିକେ ଖାଇଦେ, ଖାଇଦେ। ତୁ ଟିକେ ଖାଇଦେ ବୁଆ, ତୁ ଟିକେ ଖାଇଦେ, ଖାଇଦେ, ଖାଇଦେ। ହଁ, ନାଇଁ ନାଇଁ, ଖାଇଦେ, ନେ, ଦୁଷ୍ଟ ଦେଇ ଖାଇଦେଲେ ମାର୍କ ମିଳିବ ମତେ। ଏଇ ଝିଅ, ଦେଖି ଆସ ଆସ। ଆସ ଇଆଡ଼େ।
ଏ ସାର୍, ଖାଉନାହାନ୍ତି ଛୁଆ।
ଝିଅ ଖାଇଦେ, ଖାଇଦିଅ, ଖାଇଦିଅ, ଖାଇଦିଅ।
ଶୁଣ ଶୁଣ, ଖାଇଦେ, ଖାଇଦେ, ଖାଇଦେ। ଖାଇଦେ, ମାମା କହିଲାଣି, ମାମା କହିଲାଣି, ନେ ନେ ନେ, ଖାଇଦେ। ତୁ ଟିକେ ଖାଇଦେଲୁ, ଟିକେ ଟିକେ ଟିକେ। ହଁ, ସେ କହୁଛି ଭାତ ଖାଇବ।
ନାଇଁ ନାଇଁ ନାଇଁ,
ନା ନା, ହଁ, ଆଉ ଟିକେ ଧନ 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 ଧନ, ଟିକେ ଟିକେ ଟିକେ। ଆଉ ଗୋଟେ ଧର, ଗୋଟେ ଧର, ଗୋଟେ ଧର, ଗୋଟେ ଧର, ଖାଇଦେ। ଆଉ ଗୋଟେ ଧର, ଗୋଟେ ଧର। ଢୁକି ନା, ବେଗି ବେଗି ଢୁକି ଦେ, ବେଗି ବେଗି ଢୁକି ଦେ, ବେଗି
ଓକେ, ଏଇଠି ଗୋଟେ ମିନିଟ୍ ସାର୍ ସରିଗଲାଣି, ଆଉ ଅଛି ମାତ୍ର 2 ମିନିଟ୍।
ବେଗି ବେଗି ବେଗି। ତୁ ଧା, ତୁ ଧା, ଦିଦି ଧା, ତୁ ଧା।
ସାର୍ ହବନି, ପୁଅଟା ଖାଇବା ଦରକାର।
ପୁଅ ନାଇଁ,
ଗୋଟେ ଛୁଆ ଭୋକିଲା ରହିଯିବ, ନହେଲେ ଶୋଇପଡ଼ିବ ସେ ନ ଖାଇକି।
ନେ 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 ନେ, ଟିକେ ବୁଲି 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 ଯା, ନେ ନେ।
ହଁ ସାର୍, ପୁଅକୁ ଖୁଆଇବାକୁ ପଡ଼ିବ।
ହଁ ହଁ,
ତାକୁ ମୋବାଇଲ ଦେଇଦିଅ, ସେ ଦେଖି ଦେଖି ଖାଇଦବ।
ଟିକେ ନେ।
ଓକେ, ଏଇଠି 2 ମିନିଟ୍ ସରିଯାଇଛି।
ବେଗି ବେଗି ଖାଇଦେ, ଆମେ ଫାଷ୍ଟ ହେଇଯିବା।
ସାର୍, ଖାଲି ଝିଅକୁ ଖୁଆଉଛନ୍ତି, ପୁଅ କ'ଣ ଦୋଷ କରିଛି କି?
ପୁଅ ବା ଖାଉନି, ପୁଅ କହୁଛି, ପୁଅ କହୁଛି ଭାତ ଖାଇବ।
ଖାଇବାକୁ ପଡ଼ିବ ନା, ଖୁଆଇବେ ନା।
ନେ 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 ପୁଅ, ଏଇଠି ଏଇଠି ଏଇଠି, ଟିକେ ଟିକେ, ଆଉ ବୁଲି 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 ଖାଇବ।
କାଖେଇକି ଖୁଆଇଲେ ଟିକେ ଭଲ ହବ ନା, କାଖାନ୍ତୁ ଟିକେ।
ପଳେଇ ପଳେଇ, ନେ ନେ
Okay, countdown start. 10, 9, 8, 7, 6, 5, 4, 3, 2 and 1.
ନେ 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 ନେ, ନେଇଯା ଚଟିକେ, ନେଇଯା ନେଇଯା।
Okay, ଏଇଠି ସମୟ ସରିଯାଇଛି। ମ୍ୟାଡମକୁ ପଚାରି, ମ୍ୟାଡମ କ'ଣ କହିବେ?
ସେ ଆଜି ଏତିକି ଖୁଆଇ ପାରିଛନ୍ତି, ମତେ ଦେଖିକି ବହୁତ ଖୁସି ଲାଗିଲା।
ନର୍ମାଲି ଆପଣ କୁହନ୍ତି ବୋଧେ।
ହଁ, ମୁଁ ସବୁବେଳେ ଘରେ ପିଲାମାନଙ୍କ କଥା ବୁଝେ, ସେ କେବେ କୋଉ କଥାରେ ଘର ରୋଷେଇବାସ ଟିକେ କରିଦେବେ ପଛେ, ପିଲା କଥା ନାହିଁ।
ଜଜେସ୍ ମାନେ କ'ଣ କହିବେ?
ପୁଅ ତ କିଛି ବି ଖାଇଲାନି।
ଭୋକିଲା ହେଇଗଲା।
ହଁ, ଭୋକିଲା ରହିଗଲା। ଯେତେବେଳେ ମ୍ୟାଡ଼ାମ ନଥିବେ, କିଛି ପ୍ରୋବ୍ଲେମ ଥିବ, ତାମାନେ ପୁଅ ଭୋକିଲା ହିଁ ରହିବ।
ଏହେ,
ନା, ଏଇଟା ନର୍ଭସ ହେଇଯାଉଛି, ଏଇଟା ଖାଇଦବ ଆଉ ହେଲା।
ସାର୍, ଟିକେ ଚେଷ୍ଟା କରିବେ ଗୀତ ଗାଇକି ଖୁଆଇବା ପାଇଁ।
ଝିଅ ଖାଇଲେ ପୁଅ ଖାଇଲେନି, ତ ତାଙ୍କୁ କେମିତି ବୁଝେଇକି ଖୁଆବ, ସେଇଟା ଟିକେ ବୁଝେଇକି ପିଲାଙ୍କୁ ଖୁଆଇବାକୁ।
ହଉ,
ଆକ୍ଚୁଆଲି ମ୍ୟାଡମ କ'ଣ କହିବେ?
ଭଲ ଲାଗିଲା ଝିଅକୁ ଖୁଆଇଲେ, କିନ୍ତୁ ପୁଅକୁ ଟିକେ ଖୁଆଇ ପାରିଲେନି, ସେଇଟା ଗୋଟେ ଦୁଃଖ। ଆଉ
ଆପଣଙ୍କୁ ବି ସେଇ କମ୍ପ୍ଲେନ୍ ଥିବ, ପୁଅ ଖାଇପାରିଲାନି ନା?
ପୁଅ ଖାଇବେ, ପୁଅର ଟିକେ ଦୁଷ୍ଟ ତ, ସେମାନେ ଖାଇନାହାନ୍ତି ଆଉ।
ହଉ, ସେଇଥିପାଇଁ ଖାଇଲେନି।
ଆଜ୍ଞା।
ଓକେ, ଠିକ୍ ଅଛି, ଦେଖିବା ଜଜେସ୍ ମାନେ କେତେ ଇମ୍ପ୍ରେସ୍ ଅଛନ୍ତି। ନିଜ ନିଜ ସିକ୍ରେଟ୍ ମାର୍କସ୍ ଦେଇ ଦିଅନ୍ତୁ। ଆପଣ ପ୍ଲିଜ୍ ଯାଇକି ଆପଣ ଜାଗାରେ ବସିଯାଆନ୍ତୁ। ମ୍ୟାଡାମ, ଆପଣ ପଳାନ୍ତୁ। ଡାକିବା ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟକୁ, ମିଷ୍ଟର ନିର୍ମଲ ଦଳାଇ ସାର୍, ଆସନ୍ତୁ ଷ୍ଟେଜକୁ। ଓକେ, ସୋ ଆମେ ଜାଣିବା ସାର୍ଙ୍କ ପାଇଁ କ'ଣ ଅଛି ଟାସ୍କ।
ଚାରିଟା ଶାଢ଼ୀ ଭଲରେ ପ୍ରେସ୍ କରିକି ଆଇରନ୍ ଦେବେ।
ଆପଣ ବର୍ତ୍ତମାନ ଆଇରନ୍ କରିବେ। ଓକେ, ଆସିବ ତ? କରିପାରିବେ? ଚେଷ୍ଟା କରିବେ।
ଆଜି ଜଣା ପଡ଼ିବ ସ୍ୱାମୀ ମାନେ କେମିତି, ସ୍ତ୍ରୀ ମାନେ କେମିତି ଶାଢ଼ୀ ଆଇରନ୍ କରିକି ପିନ୍ଧୁଛନ୍ତି।
Your time starts now. ଜଲ୍ଦି ଜଲ୍ଦି, 3 ମିନିଟ୍ରେ ଆପଣଙ୍କୁ କରିବାର ଅଛି।
ଜଲ୍ଦି ହାତ କର। କଟନ ଶାଢ଼ୀ ହେଇଥିଲେ ଭଲ ହେଇଥାନ୍ତା, ଟେରି କରିଦେଇଛନ୍ତି।
ଜଲ୍ଦି ଜଲ୍ଦି ହାତ କର। ଦେଖିକି ଲୁଗା ଲାଗିବ। ଜଲ୍ଦି କର, ପଲିଷ୍ଟର ଶାଢ଼ୀ ଚାରି ଖଣ୍ଡ। ଜଲ୍ଦି ଜଲ୍ଦି, ସାଇଡ୍ ସାଇଡ୍, ଏ ସାଇଡ୍ ଟିକେ। ହଁ।
1.5 ମିନିଟ୍ ସରିଯାଇଛି, ଆଉ ଅଛି ମାତ୍ର 1.5 ମିନିଟ୍ ସାର୍। ଆହୁରି ଚାରିଟା ଶାଢ଼ୀ ଅଛି।
ଭାଙ୍ଗ, ଭାଙ୍ଗ, ଭାଙ୍ଗ।
ଆହୁରି ତିନିଟା ଶାଢ଼ୀ ଅଛି।
ଜଲ୍ଦି, କେବେ ଶାଢ଼ୀ କରିନାହାନ୍ତି ତ। ଓଲଟା ଧରିଛ, ଓଲଟା ଧରିଛ, ଓଲଟା ଧରିଛ। ଆଉ ଥରେ ଧର, ଆଉ ଥରେ ସିଧା କର।
Okay, countdown starts. 10, 9, 8, 7, 6, 5, 4, 3, 2. Okay, so judges ମାନେ କ'ଣ କହିବେ ସାର୍? ମାତ୍ର ଗୋଟେ ଶାଢ଼ୀ ଆଇରନ୍ କରିପାରିଲେ, ବଟ୍ ଫୋଲ୍ଡ କରିପାରିଲେନି, ଆହୁରି ତିନିଟି ଶାଢ଼ୀ ରହିଯାଇଛି।
ଶାଢ଼ୀର ପହେଲିଟା ଏବେ ବୁଝିପାରିଥିବେ ସାର୍ ନିହାତି ଭାବରେ।
ହଁ, ଚେଷ୍ଟା କରିଛନ୍ତି କିନ୍ତୁ ପାରିଲେନି ଆଉ।
ଚେଷ୍ଟା କରିଛନ୍ତି ସେ ଭଲ, କିନ୍ତୁ ଶାଢ଼ୀଟା କରିପାରିଲେନି। ଆଉ ଯାହା କଲେ ଭଲ କଲେ, ଆଉ କ'ଣ
କ'ଣ କହିବେ?
କେବେ କରିନାହାନ୍ତି ତ, ସେଥିପାଇଁ କରିପାରିଲେନି ଆଉ।
ଟିକେ କରନ୍ତୁ ଘରେ ନେଇକିନା ଏଥର ପ୍ରାକ୍ଟିସ୍।
ଟାଇମ୍ ନାହିଁ ନା, ସେଥିପାଇଁ।
ନେକ୍ସଟ ମିଷ୍ଟର ହଜବେଣ୍ଡକୁ ଆସିଲା ବେଳକୁ ପ୍ରୋ ହେଇକି ଆସିବେ।
ସିଓର।
ଓକେ, ପ୍ଲିଜ୍ ଯାଇକି ଜାଗାରେ ବସିଯାଆନ୍ତୁ। ଓକେ, ସୋ ଡାକିବା ଆମର ଆଜିର ନେକ୍ସଟ କଣ୍ଟେଷ୍ଟେଣ୍ଟକୁ, ମିଷ୍ଟର ଶରତ କୁମାର ସାହୁ ଆସନ୍ତୁ। ଜାଣିବା କ'ଣ ଅଛି ସାର୍ଙ୍କ ପାଇଁକା ଟାସ୍କ।
ଆଜି ଆମେ ବଲ୍ ପକେଇବୁ, ସେ ଭାଇ ଧରିବେ। ଆମେ ଦେଖିବୁ ପିଲାମାନଙ୍କୁ ସେ କେତେ ଘରେ ବଲ୍ ପକେଇ ଖେଳେଇକି ସମ୍ଭାଳି ପାରୁଛନ୍ତି ଆଉ।
ସୋ ମ୍ୟାଡାମ, କ'ଣ କହିବେ ସାର୍ ଆପଣଙ୍କ ଦେଖିବାରେ କେବେ ବଲ୍ କ୍ୟାଚ୍ କେବେ କାହା ସହିତ ଖେଳିଛନ୍ତି?
ନାଇଁ, ସେମିତି କେବେ ଖେଳି ନାହାନ୍ତି। ତଥାପି ଆଗରୁ ଥିବ ପ୍ରାକ୍ଟିସ୍ ନା କ୍ରିକେଟ ଖେଳିବାର ତ।
ଆଚ୍ଛା, କ୍ରିକେଟ ପ୍ରାକ୍ଟିସ୍ ଅଛି। ହଉ, ଯଦି ଦେଖିନାହାନ୍ତି ଆଜି ଦେଖିବେ ଆଉ କ'ଣ। ଓକେ।
କ୍ରିକେଟ ପ୍ରାକ୍ଟିସ୍ ଅଛି ମାନେ ଭଲ ଧରିବେ ଆଉ।
ହଁ, ପରୀକ୍ଷା ହେଇଯାଉ, 3 ମିନିଟ୍ରେ ଜଣା ପଡ଼ିବ କେତେଟା କ୍ୟାଚ୍ ଧରୁଛନ୍ତି, କେତେଟା କ୍ୟାଚ୍ ମିସ୍ କରୁଛନ୍ତି। Okay, your time starts now. ଆରେ ସାର୍, ଅନେଇକି ପକାନ୍ତୁ ସାର୍ଙ୍କୁ। ଓକେ, ଏଇଠି ସମୟ ସରିଯାଇଛି। Thank you so much madam ମାନେ ବହୁତ କଷ୍ଟ କଲେ। ସାର୍ଙ୍କୁ କ'ଣ ଟାସ୍କ କରେଇବେ, ତାଙ୍କୁ ନିଜକୁ ବି ଟାସ୍କ କରିବାକୁ ପଡ଼ିଲା। ପ୍ଲିଜ୍ ଯାଇକି ନିଜ ଜାଗାରେ ବସି ଯାଆନ୍ତୁ, ପ୍ଲିଜ୍ ଛାଡ଼ି ଦିଅନ୍ତୁ ବଲ୍। ଓକେ, ସୋ ମ୍ୟାଡାମ ମାନେ ଆପଣଙ୍କର ବଲ୍କୁ ସାର୍ ଧରି ପାରୁଛନ୍ତି ନା ସବୁ ମିସ୍ କରିଦେଇଛନ୍ତି?
ସାର୍ ଯେତିକି ଥକିଲେନି, ଆମେ ବହୁତ ଥକି ଯାଇଛୁ।
ହଁ ମ୍ୟାଡ଼ାମ୍, ଆମେ ବହୁତ ଥକି ଯାଇଛୁ। ଆଉ ସାର୍ ଧରିଛନ୍ତି, କିନ୍ତୁ ଆମେ ଯେତିକିଟା ଇଚ୍ଛା କରିଥିଲୁ ସେତିକି ନୁହଁ, ଆଉ କମ୍ ଟିକେ ଆଉ।
ସାର୍ ଅଧା ଧରିପାରିଲେ ଆଉ ଅଧା ପଡ଼ିଗଲା, ମିସ୍ ୟୁଜ୍।
ଆଜି ସାର୍ଙ୍କ ପାଇଁ ଆମେ ଟାସ୍କ କରିଦେଇଛୁ, ସେଥିପାଇଁ ଦୁଃଖିତ।
ଦୁଃଖିତ। କ'ଣ କହିବେ ମ୍ୟାଡାମ?
ନାଇଁ, ତାଙ୍କ ଗୋଡ଼ ଖରାପ ଅଛି, ତାପରେ ବି ସେ ଯେତିକି ଦୌଡ଼ିକି କରିଛନ୍ତି, ବହୁତ ଖୁସି ଲାଗୁଛି।
ଗୋଡ଼ ଖରାପ ଅଛି କ'ଣ?
ଗୋଡ଼ରେ ରଡ୍ ଦିଆଯାଇଛି।
ସୋ ମୁଁ ଏଇଠି ଜଣେଇବାକୁ ଚାହିଁବି କି ସାର୍ଙ୍କର ଗୋଡ଼ରେ ରଡ୍ ଦିଆଯାଇଛି, ବଟ୍ ଆପଣ ଷ୍ଟାର୍ଟିଂରୁ ଯଦି କହିଥାନ୍ତେ ଆମେ ଗେମ୍ ଚେଞ୍ଜ କରିଥାନ୍ତେ। ଏନିୱେଜ୍, ତା ଭିତରେ ବି ସେ ବହୁତ ଏଫର୍ଟ ଦେଇକି ସ୍ତ୍ରୀଙ୍କୁ ଜିତିବା, ଖୁସି କରିବା ପାଇଁକା, ଜିତିବା ପାଇଁକା ଗେମ୍ କରିଛନ୍ତି। ବହୁତ ବଢ଼ିଆ। ଟିକେ ଜୋରେ ତାଳି ହେଇଯାଉ ସାର୍ଙ୍କ ପାଇଁ। ପ୍ଲିଜ୍ ଆପଣ ନିଜର ମାର୍କସ ଜଜେସ୍ ମାନେ ଦେଇଦିଅନ୍ତୁ। ମ୍ୟାଡ଼ାମ୍, ଆପଣ ଯାଇକି ଆପଣ ସାଇଡ୍ ସିଟ୍ରେ ବସିଯାଆନ୍ତୁ। ସାର୍, ଆପଣ ବି ପଳାନ୍ତୁ। ଫିଲହାଲ ଆସି ପହଞ୍ଚିଛେ ଆମେ ଆମର ସେକେଣ୍ଡ ରାଉଣ୍ଡ, ଯାର ନାଁ ହେଉଛି ଲଭ୍ ପାଇଁ କୁଛ ବି କରେଗା।
Yo yo yo, love ପାଇଁ कुछ भी करेगा।
ଏଇଟା ହେଉଛି ଗୋଟେ ଗ୍ରୁପ୍ ଗେମ୍। ଗ୍ରୁପ୍ରେ ସମସ୍ତଙ୍କୁ ଦିଆଯିବ ଗୋଟେ ଟାସ୍କ। ସେଇ ଟାସ୍କକୁ ଯିଏ ଯେତେ ଭଲରେ କମ୍ପ୍ଲିଟ୍ କରିବେ, ତାଙ୍କୁ ମିଳିବ ସେତେ ବଢ଼ିଆ ମାର୍କ। ସବୁ କଣ୍ଟେଷ୍ଟେଣ୍ଟ ପ୍ଲିଜ୍ ଫର୍ଷ୍ଟ ଷ୍ଟେଜ୍କୁ ପଳେଇ ଆସନ୍ତୁ। ଆପଣଙ୍କ ପାଇଁ ରହିଛି ଗୋଟେ ଟାସ୍କ। ଟାସ୍କଟି ହେଉଛି ପଣସ ଆପଣଙ୍କୁ କାଟିବାର ଅଛି। ସିଓର କି ଘରେ କେହି ଜୀବନରେ ଛୁଇଁ ନଥିବେ, କାଟିବା ତ ବହୁତ ଦୂରର କଥା। ଆପଣଙ୍କୁ ଦିଆଯିବ ଏଥିପାଇଁ 5 ମିନିଟ୍। 5 ମିନିଟ୍ରେ ଯିଏ ଯେତେ ସୁନ୍ଦର ଭାବରେ ପଣସ କାଟିବେ, ତାଙ୍କୁ ମିଳିବ ସେତେ ବଢ଼ିଆ ମାର୍କ। ତଳେ ବସିକି ସମସ୍ତଙ୍କୁ ପନିକିରେ ପଣସ କାଟିବାର ଅଛି, ଯେମିତି ପ୍ରପର ଆପଣଙ୍କ ମା ମାନେ, ଆପଣଙ୍କ ସ୍ତ୍ରୀ ମାନେ ଘରେ କାଟନ୍ତି ସେମିତି। ଠିକ୍ ଅଛି, ଷ୍ଟାର୍ଟ କରିବା। Your time starts now.
ଜଲ୍ଦି ଜଲ୍ଦି ଆଣ।
ପନିକି ଆଣ, ପନିକି ଆଣ। ବଡ଼
ତେଲ ହାତ ହେଇଯାଅ ଆଗ।
ବଡ଼ ତେଲ ଟିକେ ଅଧିକ ହାତ ହୁଅ, ଲାଗିବନି। ଘୁଞ୍ଚିକି ବସ, ଘୁଞ୍ଚି। ହଁ, ଠିକ ଅଛି। ହଁ, ଫାଡ଼।
ମୁଣ୍ଡିଟା ଆଗ କାଟ।
ହଁ, ଦୁଇ ଫାଳ କର।
ଜଲ୍ଦି ଆସ, ଜଲ୍ଦି ଆସ।
ତାର ଚୋପା ଛଡ଼ାଅ।
ମଝିରୁ ଦି ଫାଳ କର।
ଚୋପା ଛିଲ।
ଆରାମସେ, ଆରାମସେ, କିଛି ବ୍ୟସ୍ତ ନାହିଁ।
ଦେଖିକି।
ହଁ, ମଝି ମଝି, ଆରପଟ, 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 ଆରେ ଆରପଟ।
ଫେଡ଼ା କର।
ଆରେ ହଁ।
ଚୋପା ଛିଲ।
ହଁ, ସାଇଜରେ କାଟ, ଚୋପାଟା କାଟ, ଚୋପା କାଟ।
ଧୀରେ ଧୀରେ ଧୀରେ।
ଚୋପା କାଟ।
ଛଡ଼ା।
ଧୀରେ ସେ ପନିକି। ଆଉ ଟିକେ ବଡ଼ ବଡ଼ କାଟ ଚୋପା।
ଧୀରେ।
ତାପରେ ସ୍କୋୟାର ସ୍କୋୟାର କାଟିବ।
ଆସ୍ତେ।
1.5 ମିନିଟ୍ ଅଲରେଡି ସରିଯାଇଛି।
ଜଲ୍ଦି ଜଲ୍ଦି।
ଆରେ ହଁ, ସେମିତି ସେମିତି କାଟ ଆଗ ସେଟା କାଟ।
ଚୋପା ଛଡ଼େଇ ଦିଅ।
ବଡ଼ ସେଇଟା କାଟ।
ବଡ଼ଟାକୁ ଚୋପା ଛଡ଼େଇ ଦିଅ।
ସେମିତି ଥାଉ, ସେମିତି କାଟ, ଆଗ କାଟ। ହଁ।
ତାକୁ କାଟିଦିଅ, କାଟିଦିଅ।
ଆରାମସେ କାଟ।
ଫାଳ କରିଦିଅ ତାକୁ। ଚୋପା ଛଡ଼ାଅ ଆଗ, ତାପରେ
ଚୋପା ଛଡ଼ାଅ।
ସେତିକି କାଟ, ସେତିକି ଆଗ କାଟି ସାର।
ଆରେ ଚୋପା ଛଡ଼ାଅ।
ହଁ, ଆରାମସେ, ଆରାମସେ, ଆରାମସେ।
ଛୋଟ ଛୋଟ କରିଦିଅ, ତାପରେ ଚୋପା ଛଡ଼ାଅ।
ମଝିରୁ କାଟି।
ଏମିତି ଏକ୍ସପର୍ଟ ହେଲେ ଘରେ ଜଲ୍ଦି ରୋଷେଇ ହେଇଯାନ୍ତା।
ହଁ, ଟିକେ ଜଲ୍ଦି ଜଲ୍ଦି।
ଜଲ୍ଦି ଜଲ୍ଦି କର।
ଆଗ ଚୋପା ଛଡ଼େଇ ଦିଅ।
ଏଇନା ପରିବା ବିଜନେସ୍ କରିକି ପଣସ ଚୋପା ଛଡ଼େଇ ପାରୁଛନ୍ତି ତ? ହେଲ୍ପ କରିଦିଅନ୍ତୁ ବୋଧେ ଲେଡିଜ୍ ମାନେ।
ଆଉ ଫାଳେ କାଟ, ଆଉ ଫାଳେ କାଟି ଦିଅ। ସେମିତି କର, ସେମିତି କର।
ଚୋପା ଛଡ଼େଇକି
ଛୋଟ ଛୋଟ କରିଦିଅ, ଚୋପା ଛଡ଼େଇବାକୁ ସୁବିଧା।
ବାସ୍ ବାସ୍।
ହେଇଗଲା ଯଦି ଛାଡ଼ି ଦିଅ।
ମଝିରୁ ଫାଳ କରି ପିସ୍ କରିଦିଅ।
ହଁ, ପିସ୍ କର, ପିସ୍ କର, ସେଟା ପିସ୍ କର। ହଁ।
ଓକେ, ଅଲରେଡି ଏଇଠି 4 ମିନିଟ୍ ସରିଯାଇଛି, ଆଉ ଅଛି ମାତ୍ର ଗୋଟେ ମିନିଟ୍।
ହଁ, ଆରାମସେ, ଆରାମସେ, ସେ ଖଣ୍ଡେ କର, ଜଲ୍ଦି ଜଲ୍ଦି।
ହେଇଗଲା ନା?
ଘରେ ଏମିତି ଆମକୁ ଟିକେ ସାହାଯ୍ୟ କଲେ କେତେ ଖୁସି ଲାଗନ୍ତା।
ଆକ୍ଚୁଆଲି ନା?
ହଁ, ସତ କଥା ମ୍ୟାଡ଼ାମ, ଘରେ ଟିକେ ସାହାଯ୍ୟ କରନ୍ତେ ନା, କେତେ ଖୁସି। ହଁ, ହେଲା।
ଧୀରେ ଧୀରେ କାଟ।
ଜଲ୍ଦି କାଟ।
ୱାଓ!
ଜଲ୍ଦି।
କେତେ ସୁନ୍ଦର ପଣସ କାଟି ସାରିଲେଣି। ଅଲରେଡି 5 ମିନିଟ୍ ହେଇନି ଆଣ୍ଡ ସେ ପଣସ କାଟି ବି ସାରିଲେଣି।
ଜଲ୍ଦି ଜଲ୍ଦି।
ଆରାମସେ, ଆରାମସେ, ହଁ।
ଏ ହେ, ବିଚାରା ଭାଇନାଙ୍କର ପଣସ ଚୋପା ଛାଡ଼ିଲାନି। ହଁ, ବହୁତ ବଢିଆ କାଟିଛନ୍ତି।
ଛୋଟ ପଣସଟେ ଧରିଥିଲେ ତ ସେଥିପାଇଁ ଆଉ ଜଲ୍ଦି ହେଇଗଲା।
ଓହୋ, କେତେ କଷ୍ଟ କଲେ ଘଣ୍ଟା ପିଠି। ୱାଓ, ବହୁତ ବଢିଆ, କେତେ ସୁନ୍ଦର କାଟିଛନ୍ତି ଦେଖନ୍ତୁ ସମସ୍ତେ।
ମାନେ ତାମାନେ ମିଛ କହୁଛନ୍ତି, ଆମକୁ ଜଣା ନାହିଁ ବୋଲି।
ସବୁ
ପଣସ ଆସୁଛି ଆମକୁ, ମିଛ କହୁଛନ୍ତି କିଛି ଆସୁନି ବୋଲି।
ସମସ୍ତଙ୍କ ସମୟ ସରିଯାଇଛି। 10, 9, 8, 7, 6, 5, 4, 3, 2 and 1.
ଆଉ ଥାଉ, ଆଉ କାଟନି। ଅଫିସ ଡେରି ହେଇଯିବ।
ବହୁତ ବଢିଆ କାଟିଛନ୍ତି ସମସ୍ତେ। ଆକ୍ଚୁଆଲି ବହୁତ ସୁନ୍ଦର ଭାବରେ ପୁରା ପିସ୍ ପିସ୍ କରି କାଟିଛନ୍ତି, ବହୁତ ବଢିଆ। ଏଇ ଭାଇନାଙ୍କର ଚୋପାଟା ବାହାରିନି, ଏମିତି ଖାଇଦେବ।
ଭୁଲି ଯାଇଛନ୍ତି।
ଖାଇହବ କି?
ଛୋଟ ପଣସଟା ତ।
ଖାଇହବନି, କଷା ହେଇଯିବ ଆଉ।
ଚୋପା ଥିଲେ।
ଏଇ ଭାଇନା ବି ବହୁତ ସୁନ୍ଦର କାଟିଛନ୍ତି, ପୁରା ମାନେ ତରକାରୀ କରିବା ପାଇଁ ପୁରା ରେଡି, ସବୁ କିଛି ବି କରିବା ପାଇଁ ରେଡି। ପ୍ଲିଜ ନିଜ ନିଜର ମାର୍କସ ଦେଇ ଦିଅନ୍ତୁ ପଣସକୁ ଦେଖିକି। ନିଜ ସ୍ୱାମୀକୁ ବି ଦିଅନ୍ତୁ, ବାକିମାନଙ୍କୁ ବି ଦିଅନ୍ତୁ। ଯଦି ଦୟା ଆସୁଛି ଫୁଲ୍ ମାର୍କ ଦିଅନ୍ତୁ, ନହେଲେ କାଟି କୁଟି ଦିଅନ୍ତୁ। ଯେମିତିକି ମୁଁ କହିଥିଲି, ଦୁଇଟା ରାଉଣ୍ଡ କମ୍ପ୍ଲିଟ୍ ହେଇଯାଇଛି ଆଣ୍ଡ ଦୁଇଟା ରାଉଣ୍ଡର ସ୍କୋର ବି ମୋ ହାତରେ ଅଛି। କଣ୍ଟେଷ୍ଟେଣ୍ଟ ନମ୍ବର 1 ମିଷ୍ଟର ସଂଗ୍ରାମ କେଶରୀ ଦାସକୁ ମିଳିଛି 42 ମାର୍କସ। କଣ୍ଟେଷ୍ଟେଣ୍ଟ ନମ୍ବର 3 ସରୋଜ କୁମାର ପଣ୍ଡାଙ୍କୁ ମିଳିଛି 40 ମାର୍କସ। ନିର୍ମଳ ଦଳାଇଙ୍କୁ ମିଳିଛି 41 ମାର୍କସ। ଶରତ କୁମାର ସାହୁଙ୍କୁ ମିଳିଛି 39 ମାର୍କସ ଆଣ୍ଡ ସବୁଠୁ ଅଧିକ ମାର୍କରେ ଯିଏ ଲିଡ୍ କରୁଛନ୍ତି ସେ ହେଉଛନ୍ତି ଉମାଶଙ୍କର ସାମଲ, 49 ମାର୍କ। ଏଇଟା ହେଉଛି ଦୁଇଟା ରାଉଣ୍ଡର ସ୍କୋର। ଆମ ପାଖରେ ଅଛି ଲାଷ୍ଟ ରାଉଣ୍ଡ। ଲାଷ୍ଟ ରାଉଣ୍ଡ ଯାହାର ସ୍କୋର ଡିସାଇଡ୍ କରିବ କିଏ ହେବେ ଆଜିର ୱିନର, ମାନେ କିଏ ହେବେ ମିଷ୍ଟର ହଜବେଣ୍ଡ। ସୋ ବର୍ତ୍ତମାନ ଯିବା ଆମର ଲାଷ୍ଟ ରାଉଣ୍ଡକୁ, ଯାହାର ନାଁ ହେଉଛି ତୁମ ଲଭ୍ ଷ୍ଟୋରି। ଏଇ ରାଉଣ୍ଡଟି ହେଉଛି ଗୋଟେ ରାପିଡ୍ ଫାୟାର ରାଉଣ୍ଡ। ଏଥିରେ ମୁଁ ପଚାରିବି ତିନୋଟି କ୍ୱେଶ୍ଚିନ୍ ଆପଣଙ୍କୁ, ଆପଣଙ୍କ ୱାଇଫ୍କୁ। ଯେତେଟା କ୍ୱେଶ୍ଚିନ୍ର ଆନ୍ସର ଯାହାର ମ୍ୟାଚ୍ କରିବ ତାଙ୍କୁ ମିଳିବ 10 marks for each. Okay, ତ ଷ୍ଟାର୍ଟ କରିବା। ଆମର ଶରତ କୁମାର ସାହୁଙ୍କୁ ଡାକିବା ଆଉ ମ୍ୟାଡାମକୁ ଡାକିବା, ଆସନ୍ତୁ। କ୍ୱେଶ୍ଚିନ୍ ନମ୍ବର 1, ଆପଣଙ୍କ ସ୍ତ୍ରୀଙ୍କ ହାତରେ କେତୋଟି ରିଙ୍ଗ ଅଛି? ଆପଣଙ୍କ ସ୍ତ୍ରୀଙ୍କର କେତେ ଜଣ ମାମୁଁ ପୁଅ ଭାଇ ଅଛନ୍ତି? ଆପଣ ଦୁଇ ଜଣଙ୍କ ଭିତରୁ କିଏ ଅଧିକ ପରୋପକାରୀ? ବହୁତ ହି ଇଜି କ୍ୱେଶ୍ଚିନ୍ସ ଥିଲା। I Hope କି ଆନ୍ସର ମ୍ୟାଚ୍ କରୁ। କ୍ୱେଶ୍ଚିନ୍ ନମ୍ବର 1, ଆପଣଙ୍କ ସ୍ତ୍ରୀଙ୍କ ହାତରେ କେତୋଟି ରିଙ୍ଗ ଅଛି? ସାର୍ ଲେଖିଛନ୍ତି ତିନୋଟି, ମ୍ୟାଡାମ ବି ଲେଖିଛନ୍ତି ତିନୋଟି। ବହୁତ ବଢିଆ। ମ୍ୟାଡାମଙ୍କର କେତେ ଜଣ ମାମୁଁ ପୁଅ ଭାଇ ଅଛନ୍ତି? ସାର୍ ଲେଖିଛନ୍ତି ନାହାନ୍ତି, ମ୍ୟାଡାମ ଲେଖିଛନ୍ତି ନାହାନ୍ତି। ଓକେ, ପରୋପକାରୀ କିଏ? ସାର୍ ଲେଖିଛନ୍ତି ମୁଁ, ମ୍ୟାଡାମ ଲେଖିଛନ୍ତି ସେ। ୱାଓ, ବହୁତ ବଢିଆ। ତିନୋଟି କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର। କଂଗ୍ରାଚୁଲେସନ୍ସ, ଆପଣଙ୍କୁ ମିଳୁଛି 30 ମାର୍କସ। ବହୁତ ବଢିଆ। ପ୍ଲିଜ ଯାଇକି ନିଜ ସିଟ୍ରେ ବସିଯାନ୍ତୁ। କ୍ୱେଶ୍ଚିନ୍ ନମ୍ବର 1, ମାର୍କେଟିଂ କଲାବେଳେ ଆପଣଙ୍କ ସ୍ତ୍ରୀ ବେଶୀ କ୍ୱାଲିଟି ଦେଖନ୍ତି ନା କ୍ୱାଣ୍ଟିଟିକୁ ଦେଖନ୍ତି? ଆପଣ ଦୁଇ ଜଣଙ୍କ ମଧ୍ୟରୁ କିଏ ଅଧିକ ବଦରାଗୀ, ମାନେ କିଏ କିଏ ବେଶୀ ସର୍ଟ ଟେମ୍ପର୍ଡ, ଜଲ୍ଦି ରାଗି ଯାଆନ୍ତି? ଆପଣଙ୍କ ସ୍ତ୍ରୀଙ୍କର ଲିପଷ୍ଟିକ୍ର କଲର କ'ଣ? ଓକେ, ତ ଆପଣଙ୍କ ସ୍ତ୍ରୀ କ'ଣ ଦେଖନ୍ତି? ସାର୍, ମ୍ୟାଡାମ ଲେଖିଛନ୍ତି କ୍ୱାଲିଟି, ସାର୍ ବି ଲେଖିଛନ୍ତି କ୍ୱାଲିଟି। ବହୁତ ବଢିଆ। ଦି ଜଣଙ୍କ ଭିତରୁ କିଏ ଅଧିକ ସର୍ଟ ଟେମ୍ପର୍ଡ? ପୋଲିସ ଲାଇନରେ ରହିକି ବି ସାର୍ ଲେଖିଛନ୍ତି ସେ, ମ୍ୟାଡାମ ଲେଖିଛନ୍ତି ମୁଁ। ବହୁତ ବଢିଆ। ମ୍ୟାଡାମଙ୍କ ଲିପଷ୍ଟିକ୍ର କଲର ସାର୍ ଲେଖିଛନ୍ତି ରେଡ୍ କଲର, ମ୍ୟାଡାମ ବି ଲେଖିଛନ୍ତି red colour. Very nice, congratulations. ତିନୋଟି କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର ଦେଇଛନ୍ତି, ଆପଣଙ୍କୁ ମିଳୁଛି 30 ମାର୍କସ। ବହୁତ ବଢିଆ କମ୍ପାଟିବିଲିଟି। ପ୍ଲିଜ ଯାଇକି ନିଜ ଜାଗାରେ ବସିଯାନ୍ତୁ।
Thank you.
କ୍ୱେଶ୍ଚିନ୍ ନମ୍ବର 1, ଗତକାଲି ଆପଣଙ୍କର ସ୍ତ୍ରୀ କୋଉ କଲର ଶାଢ଼ୀ ପିନ୍ଧିଥିଲେ? କ୍ୱେଶ୍ଚିନ୍ ନମ୍ବର 2, ବରକୋଳି, ଖଜୁରୀ କୋଳି, ଲିଚୁ, ଜାମୁ କୋଳି, ଏଇ ସବୁ କୋଳି ମଧ୍ୟରୁ ଆପଣଙ୍କର ସ୍ତ୍ରୀଙ୍କର ପ୍ରିୟ କୋଳି କୋଉଟା? କ୍ୱେଶ୍ଚିନ୍ ନମ୍ବର 3, ଆପଣ ଦୁଇ ଜଣଙ୍କ ମଧ୍ୟରୁ କିଏ ଅଧିକ ମେଳାପି? ଓକେ, କାଲି ପିନ୍ଧିଥିଲେ ମ୍ୟାଡାମ ନାଲି ରଙ୍ଗର ଶାଢ଼ୀ, ରେଡ୍ କଲର। ବହୁତ ବଢିଆ। କ୍ୱେଶ୍ଚିନ୍ ନମ୍ବର 2, ଫେଭରେଟ୍ ଫଳ ହଉଛି, ମ୍ୟାଡାମ ଲେଖିଛନ୍ତି ବରକୋଳି, ସାର୍ ବି ଲେଖିଛନ୍ତି ବରକୋଳି। କ୍ୱେଶ୍ଚିନ୍ ନମ୍ବର 3, ଦୁଇ ଜଣ ମଧ୍ୟରୁ କିଏ ଅଧିକ ମେଳାପି? ମ୍ୟାଡାମ ଲେଖିଛନ୍ତି ସାର୍, ସାର୍ ଲେଖିଛନ୍ତି ମ୍ୟାଡାମ। ସୋ ସରି, ଆପଣଙ୍କ ଗୋଟେ କ୍ୱେଶ୍ଚିନ୍ ଆନ୍ସର ମ୍ୟାଚ୍ କଲାନି, ବଟ୍ ଷ୍ଟିଲ୍ ବହୁତ ବଢିଆ ଖେଳିଲେ, ଆପଣଙ୍କୁ ମିଳୁଛି 20 ମାର୍କସ। କ୍ୱେଶ୍ଚିନ୍ ନମ୍ବର 1, ଆପଣଙ୍କ ସ୍ତ୍ରୀଙ୍କ କାନରେ ଥିବା, ସ୍ତ୍ରୀଙ୍କୁ ଅନେଇବେନି, ସ୍ତ୍ରୀଙ୍କ କାନରେ ଥିବା ଅର୍ଣ୍ଣାମେଣ୍ଟଟା ସୁନା ନା ଇମିଟେସନ? ଆପଣଙ୍କ ସ୍ତ୍ରୀଙ୍କ ବାପଘର ପୋଷ୍ଟ ଅଫିସର ନାଁ କ'ଣ? ଆପଣ ଦୁଇ ଜଣଙ୍କ ମଧ୍ୟରୁ କିଏ ବେଶୀ ସୁନ୍ଦର? ସ୍ତ୍ରୀଙ୍କ କାନରେ ଥିବା ଇମିଟେସନ ନା ସୁନା? ଓକେ, ସାର୍ ଲେଖିଛନ୍ତି ଇମିଟେସନ, ମ୍ୟାଡାମ ବି ଲେଖିଛନ୍ତି ଇମିଟେସନ। ବହୁତ ବଢିଆ। ମ୍ୟାଡାମଙ୍କର ପୋଷ୍ଟ ଅଫିସ ହଉଛି ତାଳଚେର ରେଲୱେ ଷ୍ଟେସନ। ସାର୍ ବି ଲେଖିଛନ୍ତି ତାଳଚେର ରେଲୱେ ଷ୍ଟେସନ। ଦି ଜଣ ଭିତରୁ କିଏ ସୁନ୍ଦର? ସାର୍ ଲେଖିଛନ୍ତି ମୁଁ, ନା ଆପଣ ଲେଖିଛନ୍ତି ମୁଁ? ମଜାକ କରୁଥିଲି। ସାର୍ ଲେଖିଛନ୍ତି ମ୍ୟାଡାମ। ଓକେ, ବହୁତ ବଢିଆ, କଂଗ୍ରାଚୁଲେସନ୍ସ, ଆପଣଙ୍କୁ ମିଳୁଛି 30 ମାର୍କସ। କ୍ୱେଶ୍ଚିନ୍ ନମ୍ବର 1, ଆଳୁ ଭଜା, ବାଇଗଣ ଭର୍ତ୍ତା, ବିଲାତି ଚକୁଟା, ବଡ଼ି ଚୁରା, ଏଇ ମଧ୍ୟରୁ ସ୍ତ୍ରୀଙ୍କର ଫେଭରେଟ୍ କ'ଣ? ଦୁଇ ଜଣଙ୍କ ମଧ୍ୟରୁ କିଏ ଅଧିକ ହୃଦୟବାନ? ଭାବିକି ଲେଖିବେ। ନାଚ, ଗୀତ, ଡ୍ରାମା ଏସବୁ ଭିତରୁ ସ୍ତ୍ରୀଙ୍କର ପସନ୍ଦ କ'ଣ? ସୋ ଆଳୁ ଭଜା, ବାଇଗଣ ଭର୍ତ୍ତା, ବିଲାତି ଚକଟା ଏସବୁରୁ ଫେଭରେଟ୍ ସାର୍ ଲେଖିଛନ୍ତି ଆଳୁ ଭର୍ତ୍ତା, ମ୍ୟାଡାମ ଲେଖିଛନ୍ତି ବଡ଼ି ଚୁରା। ଦୁଇ ଜଣଙ୍କ ମଧ୍ୟରୁ କିଏ ଅଧିକ ହୃଦୟବାନ? ସାର୍ କ'ଣ ଲେଖିଛନ୍ତି? ସେଲ୍ଫ ମାନେ ଆପଣ ନିଜେ। ଓକେ, ମ୍ୟାଡାମ ଲେଖିଛନ୍ତି ସେ ଯାହା ହଉ ବହୁତ ବଢ଼ିଆ ହୃଦୟବାନ ସ୍ୱାମୀ ପାଇଛନ୍ତି। ବହୁତ ବଢ଼ିଆ, ଗୋଟେ କ୍ୱେଶ୍ଚନ ଆନ୍ସର ମ୍ୟାଚ୍ କରିଛି। ମ୍ୟାଡାମଙ୍କର ପସନ୍ଦ ହେଉଛି ଗୀତ, ସାର୍ ଲେଖିଛନ୍ତି ଗୀତ, ମ୍ୟାଡାମ ବି ଲେଖିଛନ୍ତି ଗୀତ। ବହୁତ ବଢ଼ିଆ, କଂଗ୍ରାଚୁଲେସନ୍ସ, ଆପଣଙ୍କୁ ମିଳୁଛି 20 ମାର୍କସ୍। ପ୍ଲିଜ୍ ଯାଇକି ବସିଯାଆନ୍ତୁ। ଓକେ, ସୋ ଏଇଠି ସରିଯାଇଛି ଆଜିର ଆମର ଏପିସୋଡ, ମାନେ ତିନୋଟି ଯାକ round and of course result ମୋ ହାତରେ ଅଛି। ଘରେ ବସିକି ଆପଣମାନେ ବି ଜାଣିପାରୁଥିବେ କିଏ ୱିନର। କଂଗ୍ରାଚୁଲେସନ୍ସ, ଆଜିର ଯିଏ ୱିନର ମାନେ ମିଷ୍ଟର ହଜବେଣ୍ଡ ଯିଏ ହେଇଛନ୍ତି ସେ ହେଇଛନ୍ତି, ଟିକେ ଜୋରଦାର ତାଳି ହେଇଯାଉ ମିଷ୍ଟର ଉମାଶଙ୍କର ସାମଲଙ୍କ ପାଇଁକା। ଆପଣ ହେଉଛନ୍ତି ଆଜିର ଆମର ମିଷ୍ଟର ହଜବେଣ୍ଡ। ମ୍ୟାଡାମ ପ୍ଲିଜ ଷ୍ଟେଜକୁ ଆସନ୍ତୁ।
ଦିନ ଯାହାର end. Husband, husband, Mr. Husband, husband, Madhukunj Mr. Husband, husband, oh husband, husband, Madhukunj Mr. Husband.
ଆପଣଙ୍କୁ ମିଳୁଛି ଆମ ତରଫରୁ special gift hamper. So କ'ଣ କହିବେ, କେତେ ଖୁସି ଅଛନ୍ତି?
Thank you so much.
ବହୁତ ଖୁସି। ମୁଁ କହିଥିଲି ନା ସେ ଅଲରାଉଣ୍ଡର ବୋଲି, ଯାହା ପ୍ରୁଫ୍ କରିଦେଲେ, ମୁଁ ସେଥିପାଇଁ ବହୁତ ଖୁସି।
ପ୍ରୁଫ୍ କରିଦେଲେ।
I am also proud of you.
Thank you.
Ma'am, ମୋ ଛୋଟ ଭାଇ ଆସିଛନ୍ତି, ସେ ଆପଣଙ୍କ ବହୁତ ବଡ଼ ଫ୍ୟାନ୍। ବାଇ ଦ we, ଆପଣଙ୍କ ପାଇଁ ଗିଫ୍ଟ ବି ନେଇକି ଆସିଛନ୍ତି।
ଓ ୱାଓ, ପ୍ଲିଜ ନେଇକି ଆସ। କ'ଣ ନେଇକି ଆସିଛନ୍ତି ଗିଫ୍ଟ ମୋ ପାଇଁ? Thank you, thank you so much. ବହୁତ କ୍ୟୁଟ୍ ହେଇଛନ୍ତି, thanks a lot. Okay, so ଇଏ ହେଉଛନ୍ତି ଆଜିର ଆମର Mister Lucky Husband of course, but ବାକି ହଜବେଣ୍ଡ ମାନେ ବହୁତ ଭଲ, ବହୁତ କଷ୍ଟ କରିଥିଲେ। ସମସ୍ତଙ୍କ ଏଫର୍ଟ ମୁଁ ଦେଖିଛି, ସମସ୍ତଙ୍କର ଜିତିବାର ଜୋଶ ବି ଥିଲା। ତ ସମସ୍ତେ ମୋ ପାଇଁ ହେଉଛନ୍ତି ମିଷ୍ଟର ହଜବେଣ୍ଡ। ପ୍ଲିଜ୍ ସମସ୍ତେ ଆସନ୍ତୁ।
Husband, husband, Mr. Husband, husband, Madhukunj.
ସମସ୍ତଙ୍କୁ ମିଳୁଛି ମଧୁକୁଞ୍ଜ ଗୋଲ୍ଡ ତରଫରୁ special gift hamper. And once again thank you so much, ଆପଣମାନେ ଏତେ କଷ୍ଟ କରିକି ଏତେ ବାଟ ଆସିଲେ, ଆମ ଶୋରେ ପାର୍ଟିସିପେଟ୍ କଲେ, ଏତେ ସାରା ଏଣ୍ଟରଟେନମେଣ୍ଟ, ନିଜେ ବି ନିଜକୁ ଏଣ୍ଟରଟେନ୍ କଲେ ଆଣ୍ଡ ବାକିମାନଙ୍କୁ ଘରେ ବସିଥିବା ଅଡ଼ିଏନ୍ସ ମାନଙ୍କୁ ବି ଏଣ୍ଟରଟେନ୍, ମୋତେ ବି ଏଣ୍ଟରଟେନମେଣ୍ଟ କଲେ। ବିଲକୁଲ ଆମେ ସେମିତି ଆପଣଙ୍କୁ ଯିବାକୁ ଦେବାନି। ବର୍ତ୍ତମାନ ସମୟ ହେଉଛି ସେଲିବ୍ରେସନର। ବର୍ତ୍ତମାନ ବାଜିବ ମ୍ୟୁଜିକ୍ ଆଉ ସମସ୍ତଙ୍କୁ ଡାନ୍ସ କରିବାକୁ ପଡ଼ିବ ମୋ ସହିତ। Okay, music.
ଏଇ ଏବେ ହେଲା ଦେଖା, କିଛି ଗୋଟେ ହେଲା ଲେଖା, ଟିକେ ସ୍ୱାର୍ଥ ଟିକେ ସତରେ।
ସେଇ ସତରେ ତୋ ସାଥିରେ ରହିବାକୁ ଇଚ୍ଛା ଭାରି, ପ୍ରେମ ତୋର ବଦମାସ।
ଥିଲା ଆଜିର ଆମର ମଜା ମସ୍ତି ବାଲା ଏପିସୋଡ। ପୁଣି ଦେଖା ହବ ନେକ୍ସଟ ଏପିସୋଡରେ ୱିଥ୍ ଲଟ୍ସ ଅଫ୍ ମଜା ମସ୍ତି, ହଙ୍ଗାମା ଆଣ୍ଡ କିଛି ଡିଫରେଣ୍ଟ କଣ୍ଟେଷ୍ଟେଣ୍ଟଙ୍କ ସହିତ। Till then, good night and take care.